ଜୀବନ କ'ଣ, ମୃତ୍ୟୁ ପରେ କ'ଣ ହୁଏ, ଜୀବନର ଉଦ୍ଦେଶ୍ୟ କ'ଣ। ଦେଖିଲି ଆକ୍ଚୁଆଲି ବମ୍ବେରେ ବହୁତ ସାରା ଲୋକ ହେଇଛନ୍ତି, ପୁରା ମବ୍ ଅଛି। ଜଣଙ୍କୁ ପଚାରିଲି କି କ'ଣ ହେଲା। ସେ ଜଣେ ବ୍ୟକ୍ତି କହିଲା କି ଗୋଟେ IIT student ଦେହିନୋସ୍ମିନ୍ ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତ ସତ୍ର ନୌମେ। Krishna is telling to Arjuna that you are no body, you are the soul, the soul will change, you will not change.
ସମସ୍ତେ କହନ୍ତି ନା କି ଲାଇଫର ଯେକୌଣସି ପରିସ୍ଥିତିରେ ଆପଣ ଥାନ୍ତୁ, ଆପଣ ଯଦି ଗୀତା ପଢ଼ିବେ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ। ଏ ଧର୍ମର ଯୁଦ୍ଧ ଏଇଟା। ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ତ୍ୱಂ ସର୍ବପାପେଭ୍ୟୋ ମୋକ୍ଷମାମି ମା ଶୁଚଃ।
ପ୍ରଭୁଜୀ, ସମସ୍ତେ କହନ୍ତି ଭୁବନେଶ୍ୱର ଇସ୍କନରେ କିଛି ଗୋଟେ ସ୍ପେଶାଲ ଅଛି। କ'ଣ ସେଇ ସ୍ପେଶାଲିଟିଟା ଆମକୁ ଟିକେ କୁହନ୍ତୁ। ଆମେ ଯେଉଁ ଛୋଟବେଳୁ ଶୁଣୁଛୁ କି ଲାଷ୍ଟରେ ଭାରତ ହିଁ ବିଶ୍ୱଗୁରୁ ହେବ, ତ କେମିତି ହେବ? ପୁଣି ଆପଣ କହୁଛନ୍ତି କି ଗୀତା ଜ୍ଞାନଟା ହିଁ ସବୁଠୁ ବଡ଼ ଜ୍ଞାନ, ଯାହା ଥ୍ରୁରେ ବିଶ୍ୱଗୁରୁ ହେଇପାରିବ ଇଣ୍ଡିଆ।
ହିନ୍ଦୁ ଯଦି ସନାତନୀ ଧର୍ମୀ ଆମେ ନିଜକୁ କହୁଛେ, ଘରେ ଘରେ ଭଗବତ ଗୀତା ଥିବା ଦରକାର, ସମସ୍ତେ ପଢ଼ିବା ଉଚିତ।
ସମସ୍ତେ କହୁଛନ୍ତି କି କଳି ଯୁଗର ଏଣ୍ଡ ହେବ, ବହୁତ ଭୟାବହ ହେବ।
ଶାସ୍ତ୍ରର ଜ୍ଞାନ ଯେତେବେଳେ ନଥାଏ ତ ବ୍ୟକ୍ତି ଇଗ୍ନୋରାନ୍ସରେ ଡର ବେଶୀ ଥାଏ।
ଏତେ ବର୍ଷ ଆପଣ ଭଗବାନଙ୍କ ସେବାରେ ଅଛନ୍ତି, ଆପଣଙ୍କୁ ସେମିତି କିଛି ଈଶ୍ୱରୀୟ ଏକ୍ସପିରିଏନ୍ସ ହେଇଛି ସୋଫା?
ପ୍ରତିମା ନାଇଁ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ବିପ୍ର ଲାଗି କର ତୁମି ଅକାର୍ଯ୍ୟ କାରଣ।
ଏପିସୋଡ଼ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ personal message to all our viewers କି ଆପଣମାନେ ଆମ ଚ୍ୟାନେଲ୍ ୱିଜଡମ୍ ଅଫ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ହିଁ ଆମେମାନେ ନୂଆ ନୂଆ ଆଉ ଭ୍ୟାଲୁଏବଲ୍ ଗେଷ୍ଟମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିପାରିବୁ। ଆଉ ଆପଣଙ୍କର ସବସ୍କ୍ରିପସନ୍ ହିଁ ସେଇଟା ଆମକୁ ଆଚିଭ୍ କରିବାରେ ହେଲ୍ପ କରିବ ଆଉ ଆମକୁ ଉତ୍ସାହ ଦେବ। ଧନ୍ୟବାଦ। ଆସନ୍ତୁ ସ୍ୱାଗତ କରିବା ଇଞ୍ଜିନିୟରରୁ ମଙ୍କ ବନିଥିବା ଅଭିମନ୍ୟୁ ପ୍ରାଣ ଦାସଙ୍କର। ପ୍ରଭୁଜୀ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ହରେ କୃଷ୍ଣ।
ତ ପ୍ରଭୁଜୀ, ମୋତେ ପ୍ରଥମେ କୁହନ୍ତୁ, ଆପଣ ଜଣେ ସକ୍ସେସଫୁଲ୍ IT engineer ଥିଲେ, ତାପରେ ସେଥିରୁ ଯେତେବେଳେ ଆପଣ ଭାବିଲେ କି ମୁଁ ସ୍ପିରିଚୁଆଲିଜିମ୍ ପାଥରେ ଯିବି, କ'ଣ ସେ ଥଟ୍ ପ୍ରୋସେସଟା ଥିଲା କି ମାନେ ଅଭିମନ୍ୟୁ ଗୁଜାରୀ ହେଲେ ଅଭିମନ୍ୟୁ ପ୍ରାଣ ଦାସ?
ବେସିକାଲି ଯେମିତି ନର୍ମାଲ ଜଣେ IT engineer ଥାଆନ୍ତି, ସେମିତି ଲାଇଫ୍ ଚାଲୁଥାଏ। କୋଡ଼ିଂ କରୁଥାଏ, ପ୍ରୋଜେକ୍ଟ ଡେଲିଭରି ହେଉଥାଏ, ପ୍ରମୋସନ୍ ମିଳୁଥାଏ, ଇଭେନ୍ ଏବ୍ରଡ଼ ଯିବାର ଅପରଚ୍ୟୁନିଟି ବି ଆସୁଥାଏ। କିନ୍ତୁ ଜୀବନରେ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଇଚ୍ଛା ଥାଏ ଜୀବନ ବିଷୟରେ ଜାଣିବା ପାଇଁ। ଜୀବନ କ'ଣ, ମୃତ୍ୟୁ ପରେ କ'ଣ ହୁଏ, ଜୀବନର ଉଦ୍ଦେଶ୍ୟ କ'ଣ, ଏସବୁ ପ୍ରଶ୍ନ ମଧ୍ୟ ଜୀବନରେ କେଉଁଠି ନା କେଉଁଠି ମନ ଭିତରେ ଉଙ୍କି ମାରୁଥାଏ ସବୁବେଳେ। ତ ଯେତେବେଳେ ମୋତେ ମନେ ଅଛି, ମୁଁ ଯେତେବେଳେ ଆଇଟିରେ ଥାଏ, ମଣ୍ଡେ ଟୁ ଫ୍ରାଇଡ଼େ ବହୁତ ପରିଶ୍ରମ କରନ୍ତି। ୱିକେଣ୍ଡରେ
ମୁଁ ବି ଫିଲ୍ କରିଛି ସେଇଟା।
ୱିକେଣ୍ଡରେ ସବୁ ରିଲାକ୍ସ ହୁଅନ୍ତି। ୱିକେଣ୍ଡରେ ସାଙ୍ଗମାନେ ଡିସ୍କୋ, ପବ୍ ଯାଆନ୍ତି, ମସ୍ତି କରନ୍ତି, ଡ୍ରିଙ୍କିଂ କରନ୍ତି। ଇଭେନ୍ କମ୍ପାନୀ ଥରେ ଥରେ ସ୍ପନ୍ସର କରେ।
ସମସ୍ତେ ଫ୍ରାଇଡେକୁ ୱେଟ୍ କରିଥାନ୍ତି।
ଫ୍ରାଇଡେକୁ ୱେଟ୍ କରିଥାନ୍ତି। ସୋ କେଉଁଠି ନା କେଉଁଠି ମୁଁ ଡିସକନେକ୍ଟ ଫିଲ୍ କରୁଥାଏ ଏସବୁ ସମୟରେ। ପିଲାମାନେ ସବୁ ମସ୍ତି କରନ୍ତି, ଏସ୍ କରନ୍ତି, ମୁଁ କହିଲା ସେ ୱେଷ୍ଟେଜ୍ ଅଫ୍ ଟାଇମ୍। ୱିକେଣ୍ଡରେ ଇଣ୍ଟ୍ରୋସ୍ପେକ୍ଟ କରୁଥାଏ ମୁଁ ସବୁ କ'ଣ କରୁଛି। ଥରେ ମୁଁ ଯାଇଥିଲି ନୂଆ ନୂଆ, ଯେତେବେଳେ ଜାଣିନଥିଲି। ଥରେ ଗଲା ପରେ ଆଉ ଯିବା ପାଇଁ ସାହସ ହେଲାନି।
ଆଚ୍ଛା, ମାନେ ଆପଣଙ୍କୁ ଥରଟେ ପରେ ଆଉ ଇଚ୍ଛା ହିଁ
ଇଚ୍ଛା ହିଁ ହେଲାନି। ମୁଁ ପାର୍ଟିରେ ଯାଉଥାଏ, ଦେଖୁଥାଏ କି ମାନେ କ'ଣ କରୁଛନ୍ତି, ମଦ ପିଉଛନ୍ତି, ନାଚୁଛନ୍ତି, ଏସବୁ କ'ଣ ଚାଲିଛି ଏଇଟା। Somehow I couldn't connect with this kind of life. ଆଉ ସବୁବେଳେ ଭାବୁଥାଏ କି ଜୀବନର ଉଦ୍ଦେଶ୍ୟ କ'ଣ, କ'ଣ କରିବା କଥା। କୋଡ଼ିଂ କରୁଛି, 5 ଦିନ କାମ କରୁଛି, ତାପରେ କ'ଣ? That's how I got connected with ISKCON. ମୁଁ ୱିକେଣ୍ଡରେ ଇସ୍କନ୍ ଯିବା ଷ୍ଟାର୍ଟ କଲି। ତ ଫ୍ରାଇଡ଼େ when my friends ସେମାନେ ସବୁ ଯାଆନ୍ତି ପାର୍ଟି ପାଇଁ, ମୁଁ ଫ୍ରାଇଡ଼େ ଇଭିନିଂ ଇସ୍କନ୍ ମନ୍ଦିର ଯାଏ। ତ ସେମାନେ ଭାବନ୍ତି ଇଏ ବି ଯାଉଛି ବୋଧେ, ଆର ପାର୍ଟି ଫ୍ଲେଭର ଅଲଗା ବୋଧେ, ଆମ ସହିତ ତାର ଜେଲ୍ ହେଉନି, ଆଉ କେଉଁଠି ଯାଇଥିବ ପାର୍ଟି କରିବା ପାଇଁ। ତ ଅଲଗା ଫ୍ରେଣ୍ଡ ସର୍କଲ୍।
ଅଲଗା friend circle କୁ
ତ ଫ୍ରାଇଡ଼େ ନାଇଟ୍କୁ ମୁଁ ଇସ୍କନ୍ ଯାଏ, ଇସ୍କନରେ ରହେ Friday night, Saturday night, Sunday ଇଭିନିଂକୁ ମୁଁ ଆସେ।
ଓ, ରହନ୍ତି ପୁରା?
ରହୁଥାଏ ମୁଁ ଇସ୍କନ ଯାଇକି, କାରଣ ମୋତେ ଭଲ ଲାଗେ। ସେଇଠି ଗଲା ପରେ ରହୁଥାଏ, ସେଇଠି ମଙ୍କମାନଙ୍କୁ ଦେଖିଥାଏ, କାରଣ ସେମାନେ କେମିତିକାର ଲାଇଫ୍ ଜିଉଛନ୍ତି, କେମିତି ପ୍ରାକ୍ଟିସ୍ କରୁଛନ୍ତି, କ'ଣ କରୁଛନ୍ତି। I want to learn that. ରହିଲେ ସିନା ଜାଣିପାରିବେ। ତ ମୁଁ ଯାଇକି ରହୁଥାଏ ସେ ବମ୍ବେ ଇସ୍କନରେ।
ଆପଣ ଜଣେ ହ୍ୟାଣ୍ଡସମ୍ ମ୍ୟାନ୍, ଆପଣ ଯେତେବେଳେ ଜବ୍ କରୁଥିଲେ, ପଢ଼ୁଥିଲେ, ମାନେ ଅବଭିୟସଲି ଆପଣଙ୍କ ସର୍କଲରେ ଗର୍ଲସ ଥିବେ। ସେମିତି ମାନେ ଆପଣଙ୍କୁ କେବେ ମାନେ ଲାଗିନି କି କେହି ଗର୍ଲସ ଆପ୍ରୋଚ୍ କରିନାହାନ୍ତି?
ଇନିସିଆଲି କର୍ପୋରେଟ୍ ଲାଇଫ୍ରେ ଦେଖିବେ, material life is attraction between male and female. It's normal thing.
ସେମିତି ହୁଏ, that is the life, but somehow other I couldn't connect. ମୁଁ ସେଇଟା କନେକ୍ଟ କରିପାରୁନଥିଲି। ମୋର ସେ ଭିତରେ ଗୋଟେ ଆଟ୍ରାକ୍ସନ୍ ଅଲଗା ଟାଇପ୍ର ଥିଲା ସ୍ପିରିଚୁଆଲିଟି ପ୍ରତି। ଆଉ ଖାସ୍ କରିକି ସେଥିଲାଗି ମୁଁ ସ୍ପିରିଚୁଆଲ୍ ପ୍ରାକ୍ଟିସ୍କୁ ବେଶୀ ପ୍ରାଧାନ୍ୟ ଦେଉଥାଏ। ଅପରଚ୍ୟୁନିଟି ଆସେ, ଲୋକମାନେ ସେମିତି ବି କହନ୍ତି, "ଆରେ ଅଭିମନ୍ୟୁ, क्या कर रहा है उधर, किधर जा रहा है, चलो हमारे साथ।"
ପାର୍ଟି କरो।
ହଁ, ତ ମୁଁ କହିଲି, ହଁ, ଠିକ୍ ଅଛି, ଠିକ୍ ଅଛି, ଯିବି, ଠିକ୍ ଅଛି। କିନ୍ତୁ ମୁଁ ଯାଇକି 2 ଦିନ ରହିକି 2 ଦିନରେ ପୁରା ଇଣ୍ଟେନ୍ସିଟିରେ ଶିଖିବା ପାଇଁ ଚେଷ୍ଟା କରେ ମଙ୍କମାନଙ୍କ ସହିତ। ମଙ୍କମାନଙ୍କର ଲାଇଫ୍ କ'ଣ, ମୋତେ ଗୋଟେ କ୍ୟୁରିଓସିଟି ଥାଏ।
ସେଥିରେ ଏକ୍ସାଇଟମେଣ୍ଟ ବେଶୀ ଆସିଲା।
ବୋଲେ ଇଏ ମଙ୍କମାନଙ୍କର ଲାଇଫ୍ କେମିତି ଥିବ, କ'ଣ କରୁଥିବେ ଏମାନେ ଦିନ ସାରା? ତ ଯାଇକି ରହେ ତାଙ୍କ ସହିତ, ଷ୍ଟଡ଼ି କରେ ତାଙ୍କ ସହିତ, ସକାଳେ କ'ଣ କରୁଛନ୍ତି, ମେଡ଼ିଟେସନ୍ କେମିତି କ'ଣ, ଏସବୁ ଶିଖେ। ତ ସେମିତି ମୋର ଗୋଟେ ବର୍ଷ ମୁଁ କର୍ପୋରେଟ୍ ଲାଇଫ୍ ଥିଲାବେଳେ ମୁଁ କଲି ଆଉ ସେଇଠି ବହୁତ କନେକ୍ଟିଭିଟି ଫିଲ୍ କଲି। ଆଉ ସେଇଠି ହିଁ ମୁଁ ଜାଣିଲି କି ଆକ୍ଚୁଆଲି ଏ ଲାଇଫ୍ଟା ମୋତେ ବହୁତ ସୁଟ୍ କରୁଛି।
ମାନେ ସେ ଯୋଉ ପିସ୍ଟା ଆପଣଙ୍କୁ ଆଟ୍ରାକ୍ଟ କଲା।
ଏ ପାଞ୍ଚ ମୋତେ ଏମିତି ତାପରେ ଲାଗୁଥାଏ, 5 ଦିନ କେତେବେଳେ ସରିବ, ଯାଇକି 2 ଦିନ ମୁଁ ରିଲିଜ।
ସେ ପିସଫୁଲ ଏନଭାୟରନମେଣ୍ଟରେ ଟାଇମ୍ ସ୍ପେଣ୍ଡ କରିବି।
ସେ ଟାଇପ୍ର ଗୋଟେ ବର୍ଷ ମୁଁ ସେମିତି ମୁଁ କଲି, ଗୋଟେ 2 ବର୍ଷ ମୁଁ କଲି। ଅଲମୋଷ୍ଟ କର୍ପୋରେଟ୍ ଲାଇଫ୍ରେ ମୁଁ 4 ବର୍ଷ ଚାକିରି କରିଛି, 2 ବର୍ଷ ମୁଁ ସେମିତି ଯାଉଥାଏ ସବୁବେଳେ। ଆଉ ତାପରେ ଯାହା ସବୁ ଶିଖୁଥାଏ, କେଉଁଠି ନା କେଉଁଠି ଭିତରେ ଗୋଟେ ଡିଜାୟାର ଆସିଲା କି ସୋସାଇଟିରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ, ବଣ୍ଟାଯାଉ, ଲୋକମାନଙ୍କୁ ଜଣେଇବି ଯାହା ମୁଁ ଶିଖୁଛି।
ଯୋଉଟା ଆପଣ ଫିଲ୍ ଯୋଉ ଟ୍ରାନଜିସନଟା ଆପଣଙ୍କ ଭିତରେ ହଉଛି।
ଫିଲ୍ କରୁଛନ୍ତି। ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଖାସ କରିକି ଭଗବତ ଗୀତା ପଢ଼ିଲି ଯେତେବେଳେ, it's a super book, so many thing I learn. ମୋତେ ଲାଗିଲା, ଆରେ ଏତେ ସବୁ ୱିଜଡମ୍ ଅଛି, ଏଟାକୁ ଆମକୁ ଖାସ କରିକି ସମାଜରେ ଯେଉଁ ମୋ ଭଳିଆ ମୁଁ ଯେଉଁ ଫେଜ୍ରେ ଯାଇଛି ନା, ମୁଁ ରିଏଲାଇଜ୍ କଲି as an engineer, corporate life ଯେଉଁ ଷ୍ଟ୍ରଗଲ୍ରେ ଯାଇଛି, ପିଲାମାନଙ୍କୁ ଦେଖୁଛି କେମିତି ଡ୍ରିଙ୍କିଂ ଆଡ଼ିକ୍ସନ୍, ଡ୍ରଗ୍ ଆଡ଼ିକ୍ସନ୍ କେମିତି କେମିତି ଚାଲୁଛି, ଆଫେୟାର,
ସୁଇସାଇଡ୍,
ହ୍ୟାଲୋ ଲାଇଫ୍। ମୁଁ ଦେଖୁଛି ମୋ ଫ୍ରେଣ୍ଡ ସାର୍କେଲରେ କ'ଣ କ'ଣ ହେଉଛି, ଆଫେୟାର ହେଉଛି, ବ୍ରେକଅପ୍ ହେଉଛି, ସୁଇସାଇଡ଼୍ ହେଉଛି। ମୁଁ କହିଲି, ମାଇ ଗଡ଼୍, କ'ଣ ଚାଲିଛି ଜୀବନ ଏମାନଙ୍କର? ଆଉ ଏଇ ଯେଉଁ ଗୀତା ଆମେ ପଢ଼ୁଛେ, ଜାଣୁଛେ, ଯଦି ଏ ନଲେଜଟା ମୁଁ ସେୟାର କରିପାରିଲି ସୋସାଇଟିରେ, ଦେନ୍ ମୁଁ କାହାର ନା କାହାର ଜୀବନଟାକୁ ମୁଁ ଗୋଟେ ଚେଞ୍ଜ କରିପାରିବି।
ମାନେ ଯୋଉ ବ୍ଲିସଫୁଲନେସଟା ଆପଣ ଫିଲ୍ କରୁଛନ୍ତି, ଆପଣ ଭାବିଲେ କି ଆଉ କାହାକୁ ଫିଲ୍ କରିପାରିବେ।
କରିପାରିବି ଆଉ I can save, ମୁଁ ତାକୁ ବଞ୍ଚେଇ ପାରିବି ସେ ଗୋଟେ ହେଲିସ୍ ଲାଇଫ୍ ଭିତରକୁ ଯିବା ଠାରୁ। ସୋ ସେଇଟା ଗୋଟେ ମୋର ଡିଜାୟାର ଅଟୋମେଟିକଲି ଡେଭଲପ୍ ହେଲା, ଧୀରେ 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 ଡେଭଲପ୍ ହେଲା। କିନ୍ତୁ ଏଇଟା ଗଟ୍ସ ଆସୁନଥିଲା ମୋତେ କରିବା ପାଇଁ। It's not a small thing ନା, ଆପଣ ଯିବେ, କାହାକୁ କହିବେ, ଲେକ୍ଚର ଦେବେ college. I am normal IT engineer, software engineer. ତ ମୋର ଇଚ୍ଛା କେଉଁଠି ନା କେଉଁଠି କିନ୍ତୁ ଥିଲା।
ଫ୍ୟାମିଲି ଆପଣଙ୍କୁ ସପୋର୍ଟ କଲେ ଏଇ ଜର୍ଣ୍ଣିରେ?
ଫ୍ୟାମିଲି ଏତେ ସପୋର୍ଟିଭ, ମାନେ ବାପା ଚାହୁଁଥିଲେ କି ଭଲ ପଇସା କମା, ଭଲ ଇଞ୍ଜିନିୟର ହ। ଆମ ଫ୍ୟାମିଲି ସମସ୍ତେ ଇଞ୍ଜିନିୟର, ବାପା ଇଞ୍ଜିନିୟର, ବଡ଼ ଭାଇ ଇଞ୍ଜିନିୟର, ସାନ ଭାଇ ଇଞ୍ଜିନିୟର, ସବୁ ଇଞ୍ଜିନିୟର ଫ୍ୟାମିଲି। ମୋତେ ବି ଇଞ୍ଜିନିୟର କରେଇଲେ, become engineer, earn, enjoy the life. କେଉଁଠି ନା କେଉଁଠି ମା ମୋତେ ସବୁବେଳେ ସ୍ପିରିଚୁଆଲିଟି ଉପରେ କନେକ୍ଟ କରେ। ସାନବେଳୁ।
ମାଙ୍କ ତରଫରୁ ଆସିଛି ଏଇଟା।
ସବୁବେଳେ good qualities, value life system, ଏଇଟା ସେଇଟା ସବୁବେଳେ ମୋତେ ଟିକେ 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 କହିଥାଏ। ଆଉ ଯେତେବେଳେ ଏ ଲାଇନ୍ଟା ମୁଁ ଯେତେବେଳେ ଷ୍ଟାର୍ଟ କଲି ନା, ମାଆକୁ ଜଣେଇଲି ସବୁ, ଏମିତି ଏମିତି ମୁଁ ସବୁ କରୁଛି। ମା କହିଲା, ଭଲ, କିଛି ଅସୁବିଧା ନାହିଁ, କର, କ'ଣ ଅସୁବିଧା?
ତେଣୁ ଗୋଟେ ସାଇଡ଼ରୁ ଆପଣଙ୍କୁ ସପୋର୍ଟ ମିଳିଲା।
ସପୋର୍ଟ ମିଳିଲା। ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ। ଆପଣ ଯଦି କିଛି କରୁଛନ୍ତି, କିଏ ନା କିଏ ପଛରେ ଗୋଟେ ସପୋର୍ଟ ଦରକାର, ଫାଉଣ୍ଡେସନ୍ ଦରକାର, otherwise you can't connect with it. ତ ମାଆର ବହୁତ ସପୋର୍ଟ ରହିଲା।
ଆକ୍ଚୁଆଲି ସେଟା ଠିକ୍ ସେ ଫ୍ଲୋରିସ୍ କରିପାରେନି ଯଦି ଘର ଲୋକଙ୍କର ଟିକେ ସପୋର୍ଟ ନଥିବ।
କରେକ୍ଟ, ଗୋଟେ ଇମୋସନାଲ୍ ସପୋର୍ଟ ବି ଗୋଟେ ମିଳେ। ଆଉ ସେଇଟା ମିଳିଲା, ବହୁତ ମିଳିଲା ମା ସାଇଡ଼ରୁ। ଆଉ ମୁଁ ଯେତେବେଳେ ଚାକିରି କରୁଥିଲି, ମୋତେ ଆଜି ବି ମନେ ଅଛି, ଗୋଟେ ଇନସିଡେଣ୍ଟ ହେଲା ଯାହାଦ୍ୱାରା ମୋତେ ଗୋଟେ ଏ ଲାଇନ୍କୁ ଡେଡିକେଟ୍ କରିବା ପାଇଁ ଗୋଟେ ପୁସ୍ ମିଳିଲା, ଗୋଟେ ଯାଅ, this is it. ତ ଲାଇଫ୍ରେ ଗୋଟେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେଉଁଠି ମୋତେ ଡିସିସନ୍ ନେବାକୁ ଥିଲା କି ଯେଉଁ ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରୁଛି, ତା ଉପରେ ମୋତେ ପୁରା ଫୋକସ୍ କରିବାର ଅଛି। ଏ ଟର୍ଣ୍ଣିଂ ପଏଣ୍ଟ ହେଲା ମୁଁ ଯେତେବେଳେ ବମ୍ବେରେ ଜବ୍ କରୁଥିଲି, ବିକ୍ରୋଲିରେ ମୋ କମ୍ପାନୀ ଥିଲା, ଟିସିଏସ୍ରେ ଜବ୍ କରୁଥିଲି। ଆଉ ସେଇଠି ଆମର ଗୋଟେ ଆଇଆଇଟି ବମ୍ବେ ଅଛି।
ଲାଗୁଛି ଯେତିକ ଇଞ୍ଜିନିୟର, ତାଙ୍କର କ'ଣ ଡେଷ୍ଟିନିଟା ଏଇଆ କି ସବୁ କରିବେ, ଇଞ୍ଜିନିୟରିଂ କରିବେନି?
ନା, ସେମିତି ଲାଗେ ଆପଣଙ୍କୁ, କିନ୍ତୁ sir so many engineers outside, 99%, but engineers are very intellectual.
Same here.
They can connect and they can analytically understand things, and if they convince, they do it.
Correct, ମୁଁ ବି ଟିସିଏସ୍ରେ ଥିଲି।
ତ ମୁଁ ସେଥିପାଇଁ ରିଲେଟ୍ ବି କରିପାରୁଛି।
ୟେସ୍। ତ ମୁଁ ସେତେବେଳେ ଥିଲି ଟିସିଏସ୍ରେ, ବିକ୍ରୋଲି ଥିଲି। That was my last company. ତ ସେ ସମୟରେ ମୁଁ ଦିନେ କମ୍ପାନୀରୁ ଜଷ୍ଟ ବାହାରିକି ଆସୁଛି, ହଠାତ୍ ଦେଖିଲି ଆଇଆଇଟି ବମ୍ବେରେ ବହୁତ ସାରା ଲୋକ ରୁଣ୍ଡ ହେଇଛନ୍ତି, ପୁରା ମବ୍ ଅଛି। ତ ଜଣଙ୍କୁ ପଚାରିଲି କି କ'ଣ ହେଇଛି, କ'ଣ ହେଲା? ସେ ଜଣେ ବ୍ୟକ୍ତି କହିଲା କି ଗୋଟେ ଆଇଆଇଟି ଷ୍ଟୁଡେଣ୍ଟ ସୁଇସାଇଡ଼୍ କରିଛି। ଆଇଆଇଟି ଷ୍ଟୁଡେଣ୍ଟ ମାନେ ପ୍ରିପାରେଟର ଷ୍ଟୁଡେଣ୍ଟ ନୁହେଁ, ଭିତରେ ଯେ ଷ୍ଟଡି କରୁଛି।
ଆଚ୍ଛା, ଆଇଆଇଟିରେ ପଢୁଥିବା।
ପଢ଼ୁଥିଲା, first year, first semester student. ମୁଁ କହିଲି, ବାବା, ଆଇଆଇଟି ଭିତରେ ପଶିବା ପାଇଁ ଲୋକ କେତେ ପରିଶ୍ରମ କରନ୍ତି। ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ପରିଶ୍ରମ କରନ୍ତି ଜଷ୍ଟ ଆଇଆଇଟି ଭିତରକୁ ପଶିବା ପାଇଁ। ଆଉ ଏଇ ଭିତରକୁ ପଶିକି ଯାଇକି ସୁଇସାଇଡ଼ କରିଛି। It's not a normal boy ନା, it's intellectual boy.
Intelligent and intellectual.
That too Bombay, the top IIT of India. ମୁଁ କହିଲି କି what is the reason, କାରଣ କ'ଣ? କ'ଣ ଏଫଆଇଆର୍ ଥିଲା? କହିଲେ, ନା, ଏଫଆଇଆର୍ ଫେଆଇଆର୍ କିଛି ନାହିଁ, ନୂଆ ପିଲାଟା। ବୋଲେ କି ସୁଇସାଇଡ଼ କ'ଣ ପାଇଁ କଲା? ଲୋକଟା କହିଲା, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। କହିଲା, ଇଏ ପିଲାଟା ଯେ ସୁଇସାଇଡ଼ କଲା, ଇଏ 10th ବୋର୍ଡ଼ରେ ତା ଡିଷ୍ଟ୍ରିକ୍ଟରେ ଟପର୍, 12thରେ ବୋର୍ଡ଼ରେ ତା ଡିଷ୍ଟ୍ରିକ୍ଟରେ topper, and now he got IIT Bombay. ମାନେ ଟପର୍, କ୍ୟାରିୟର ଗୋଟେ ଟପର୍ ଷ୍ଟୁଡେଣ୍ଟ। ଆଇଆଇଟିରେ ଏଣ୍ଟର କଲା, ଫାର୍ଷ୍ଟ ସେମିଷ୍ଟର ଯେତେବେଳେ ଏକ୍ଜାମ୍ ଦେଇଛି, ତ ଫାର୍ଷ୍ଟ ସେମିଷ୍ଟରରେ ଏକ୍ଜାମ୍ରେ ସେ ସେକେଣ୍ଡ ଆସିଛି କ୍ଲାସ୍ରେ। ବୁଝିପାରିଲେ? And he couldn't handle that situation.
A smallest failure.
କି ମୁଁ କ୍ୟାରିୟରରେ ଯେଉଁ ସବୁବେଳେ ଫାଷ୍ଟ ଆସିଛି, ମୁଁ କେମିତି ସେକେଣ୍ଡ ଆସିଲି? ଏ ଜିନିଷଟାକୁ ଆକ୍ସେପ୍ଟାନ୍ସ କରିପାରିଲାନି ଆଣ୍ଡ ରୁମ୍ରେ ଗଲା, ରସି ବାନ୍ଧିକି ସୁଇସାଇଡ଼ କରିଦେଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ଏ ଭଗବାନ, ଲୋକ ପାସ୍ ହେବା ପାଇଁ ଟେନସନ୍ ନେଉଛନ୍ତି, ଦୁଇ ଦୁଇଟା ପେପର କେଟି ବ୍ୟାକ୍ ଲଗେଇକି ବି ଖୁସିରେ ଅଛନ୍ତି, ଏ ପିଲାଟା ସେକେଣ୍ଡ ହେଲା ବୋଲି ଲାଇଫଟା ଲଷ୍ଟ କରିଦେଲା। ମାନେ କେତେ ଗୋଟେ ସ୍ୟାଲୋ ଅଣ୍ଡରଷ୍ଟାଣ୍ଡିଂ ଆମର ଅଛି ଲାଇଫ୍ ବିଷୟରେ। ମୁଁ ଭାବିଲି, ମୁଁ ଭାବୁଛି କି ଏ ଜ୍ଞାନ ନଲେଜଟା ସେୟାର କରିବି କି ନାହିଁ। Here people are committing suicide, intellectual people, ଯେଉଁଟା ଆମର ଗୀତାର ABCD, that you are not the body, you are the soul. ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତ ଧୀରସ୍ତତ୍ର ନ ମୁହ୍ୟତି। Krishna is telling to Arjuna that you are not body, you are the soul. Body will change, you will not change. ଭାବିଲି, ଏତିକି ବେସିକ୍ କନସେପ୍ଟଟା ଏ ପିଲାମାନେ ଯଦି ଜାଣିବେ, କିଏ ବି ସୁଇସାଇଡ଼ କରିବନି। ସୁଇସାଇଡ଼ କଲ ମାନେ କ'ଣ? ତମ ବଡ଼ିଟାକୁ ନଷ୍ଟ କଲ, ସୋଲ୍ ଥୋଡ଼ି ନଷ୍ଟ କଲ। It's not a solution, you are creating more problem. ଆପଣଙ୍କୁ ଦିଆଯାଇଛି ବଡ଼ିଟା 60 ବର୍ଷ, 70 ବର୍ଷ ରହିବା ପାଇଁ, ଆପଣ 30 ବର୍ଷରେ ତାକୁ ନଷ୍ଟ କରିଦେଲେ।
ନଷ୍ଟ
ଆଉ 30 ବର୍ଷ କ'ଣ କରିବେ? ଭଟକତି ଆତ୍ମା ରହିବାକୁ ପଡ଼ିବ ଆପଣଙ୍କୁ ବିନା ବଡ଼ିରେ। It's a ପ୍ରୋବ୍ଲେମ୍।
ସେଟା ଆହୁରି କଷ୍ଟ।
ଆହୁରି କଷ୍ଟ। ତ ଏଇସବୁ ବେସିକ୍ ବେସିକ୍ କନସେପ୍ଟ ମୁଁ ଭାବିଲି କି ଏଟଲିଷ୍ଟ ଆମର ୟୁଥ୍ କରେଣ୍ଟ ମାସ୍କୁ ଯଦି ମୁଁ ଜଣାଇ ପାରିବି, it's a great saviour for the society. ତ ସେଇଠି ମୁଁ ଡିସାଇଡ଼୍ କଲା, ଆରେ बहुत हो गया, I have to take a call now. And that is how in 2012, I remember, voluntarily I resigned my job and I joined ISKCON.
ଆପଣଙ୍କ ମ୍ୟାନେଜର କ'ଣ କହିଲେ ସାର୍?
मैनेजर कहला, अभिमन्यु, प्रमोशन चाहिए, अब्रोड चाहिए, क्या चाहिए, what you want? I am ready to double your salary, come on, don't leave. ମୁଁ କହିଲି, I got a good job, sir. ମୁଁ ତାକୁ କହିଲିନି କି ମୁଁ ଇସ୍କନ ଯାଉଛି ବୋଲି। I got a good job, sir, you can't match.
Oh, you didn't even tell them?
କାହିଁ, କ'ଣ ପାଇଁ ଟେଲ୍ କରିବି? Unnecessarily they won't understand ନା କ'ଣ କରୁଛି, କୁଆଡ଼େ ଯାଉଛି। ମୁଁ କହିଲି, I got a good job, sir, you can't match the salary, sorry. Really? ठीक है, take my contact, future में लगेगा तो बताना। TCS is open for you any time. ठीक है सर।
फ्यूचर में लगेगा ही नहीं।
ତ मैं ସେ ଟାଇପ୍ର ଜଏନ୍ କଲି। 2012 I join ISKCON, like that. It's been a decades.
ତ ତାପରେ ଫ୍ୟାମିଲି ସପୋର୍ଟ ଅଛି?
ହଁ। ଫ୍ୟାମିଲି ବିଗିନିଂରେ ପାପା ଟିକେ ରାଗିଲେ ବହୁତ, ବୋଲେ କି ଆରେ କୁଳାଙ୍ଗାର, ତୋତେ ଇଞ୍ଜିନିୟର କଲି, ସବୁ ଛାଡ଼ିକି ଜଏନ୍ ହେଇଗଲୁ ଏଥିପାଇଁ। He scolded me left, right, center, become very angry. But ମା କହିଲେ, ତୁ ଚିନ୍ତା କରନା, ବାପା ଗାଳି କରିବେ, ତୋ ଖୁସିରେ ମୁଁ ଖୁସି ଅଛି। I have full trust ତୋ ଉପରେ ମୋର ପୁରା ବିଶ୍ୱାସ ଅଛି, କିଛି ଖରାପ କରିବୁନୁ, ଭଲ କର, ଆଉ ଯାହା ବି ହେବ I am there with you.
ସେଇଟା ସବୁଠୁ ବଡ଼ ବ୍ଲେସିଂ।
ତ ମାଆର ସପୋର୍ଟ ବହୁତ ରହିଲା, ଯାହାଦ୍ୱାରା ଗୋଟେ ଆଗକୁ ବଢ଼ିବା ପାଇଁ ମୋତେ ଗୋଟେ ଗଟ୍ସ ମିଳିଲା। 10 ବର୍ଷ ହେଇଗଲା ବର୍ତ୍ତମାନ, ଏବେ ବାପା ବି ଖୁସି ଅଛନ୍ତି।
ତ ପ୍ରଭୁଜୀ, ଆମେ ଯଦି ଦେଖିବା, ଗୀତାକୁ ସମସ୍ତେ ଗୋଟେ ଲାଇଫ୍ର ରୁଲ୍ ବୁକ୍ ବୋଲି ନେଉଛନ୍ତି। It is not a religious book anymore. ସମସ୍ତେ ତାକୁ ଲାଇଫ୍କୁ ଲର୍ନ କରିବା ପାଇଁ ଗୋଟେ ରୁଲ୍ ବୁକ୍ ହିସାବରେ ହିଁ ନେଉଛନ୍ତି। ତ ସେ ଗୀତା ଉପରେ ଟିକେ ଆଲୋଚନା କରିବା ଆଉ ଗୀତା ପଢ଼ିବା ଦ୍ୱାରା ଆମ ଲାଇଫରେ କ'ଣ ଚେଞ୍ଜେସ୍ ଆସିପାରିବ?
ଦେଖନ୍ତୁ, ଗୀତାଟାକୁ ମୁଁ ସବୁବେଳେ କହେ, it's like a law book. ମାନେ ଆପଣ ହଁ, ମାନେ ନିୟମ ଲେଖାଯାଇଛି।
ଲ ବୁକ୍।
ଆପଣ ଯଦି ନିୟମ ଫଲୋ କରିବେ, ଦେଶରେ ଆପଣ ଖୁସିରେ ରହିପାରିବେ। If will break the rule, then the government will punish you. ଆପଣ କହିପାରିବେ କି ଆରେ ମୁଁ ଜାଣିନଥିଲି। ଆରେ ତୁ ଜାଣ କି ନ, ନିଆଁ ଭିତରେ ହାତ ଲଗେଇଲେ ହାତ ଜଳିବ। That is your responsibility to know କି ନିଆଁ ଭିତରେ ହାତ ପୁରେଇବେନି। ତ Gita is a law book for human life. ମଣିଷ ଜୀବନଟା ମିଳିଛି, କ'ଣ କରିବା, କେମିତି କରିବା, କ'ଣ ଖାଇବା, ଏ ସବୁ କିଛି ଗୀତାରେ ଲେଖାଯାଇଛି।
ତାମାନେ ଇରେସ୍ପେକ୍ଟିଭ ଅଫ୍ ଏନି ରିଲିଜିଅନ୍ କେହି ବି ଗୀତାକୁ ପଢ଼ିପାରିବେ।
It's a universal book. Religion ସବୁ ଦେଖାଯାଉ, ରିଲିଜନ୍ ସବୁ 1000 ବର୍ଷ, 2000 ବର୍ଷ, 3000 ବର୍ଷ ସବୁ ରିଲିଜନ୍ ତିଆରି ହେଇଛି ସବୁ। Bhagavad Gita is taught 5000 years ago by Krishna to Arjuna in Dwapara Yuga, not in Kali Yuga itself. Religion ସବୁ କେବେ ଆସିଲା? କଳି ଯୁଗରେ ଆସିଲା। ଦ୍ୱାପର ଯୁଗରେ କେଉଁ ରିଲିଜନ୍ ଥିଲା? There is only one religion. ଠିକ୍ ନା? ତ it's a law book for the human people. ମଣିଷ ଶରୀର ମାନେ କ'ଣ, କେମିତି ବଞ୍ଚିବା, ସବୁ ଲେଖାଯାଇଛି। ତ it's not a particular sect, ଏଇଟା ହିଁ ଗୀତା ତାଙ୍କ ପାଇଁ, it's not like that. ଯେତେବେଳେ ଗୀତା ଆମେ ପଢ଼ିବା ମାନେ ଗୋଟେ ମଣିଷ ହେଇପାରିବା ଆମେ। ମଣିଷ କ'ଣ being human. Being human means what? You study Gita, you will come to know.
ସମସ୍ତେ କହନ୍ତି ନା କି ଲାଇଫର ଯେକୌଣସି ପରିସ୍ଥିତିରେ ଆପଣ ଥାଆନ୍ତୁ, ଯେକୌଣସି ଦୁଃଖ ପରିସ୍ଥିତିରେ ଆପଣ ଅଛନ୍ତି, ଆପଣ ଯଦି ଗୀତା ପଢ଼ିବେ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। କେତେ ଦୂର ସତ ସେଇଟା?
ଆପଣ ଦେଖନ୍ତୁ, ଗୀତା ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଅର୍ଜୁନ ତା ଲାଇଫ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ସିଚୁଏସନ୍ରେ ଥିଲା। ଯୁଦ୍ଧ କରିବା ପାଇଁ ଯାଇଛି। ଭାବନ୍ତୁ, ଫାଇନାଲ୍ ମ୍ୟାଚ୍ ହେଉଛି, ଇଣ୍ଡିଆ ପାକିସ୍ତାନ ୱାର୍ ଏବେ ଚାଲିଥିଲା ୱାର୍, ଏମିତି କ'ଣ ସିଚୁଏସନ୍ ହେଉଛି, ଆପଣ ଯୁଦ୍ଧ କରୁଛନ୍ତି, ସାମ୍ନାରେ ଯେ ଶତ୍ରୁ ଛିଡ଼ା ହେଇଛି ଆପଣଙ୍କର ଜେଜେ ବାପା, କେମିତି ଲାଗିବ? ଆପଣ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ପାକିସ୍ତାନର କମାଣ୍ଡର ହେଇଛନ୍ତି ଆପଣ ଜେଜେ ବାବା। ବୋଲେ ବାପା ସିଆଡ଼େ କୁଆଡ଼େ ଚାଲିଗଲ, ତମେ ତ ମୋତେ ସପୋର୍ଟ କରିବା କଥା, ତ ଆର୍ମି ସପୋର୍ଟରେ ଛିଡ଼ା ହେଇଗଲ, ମୁଣ୍ଡ ବାଡ଼େଇ ହେବନି, କେମିତି ଗୁଳି ମାରିବି? ଅର୍ଜୁନ ପରିସ୍ଥିତି ସେଇଟା ଥିଲା। ସେ ସ୍ୱପ୍ନରେ ଭାବିନଥିଲା ଜେଜେ ବାପା ଛିଡ଼ା ହେବେ କୌରବ ପକ୍ଷରେ, ପିତାମା ଭୀଷ୍ମ, କେବେ ବି ଭାବିନଥିଲା। ଯୁଦ୍ଧ କଲା, ମା ଯୁଦ୍ଧ ପାଇଁ ରେଡ଼ି ଅଛି, ଗୁଳି ଚଳେଇବି, ଦେଖିଲା ବେଳେ ଜେଜେ ବାପା ଭଳିଆ ଲାଗୁଛନ୍ତି। ଅର୍ଜୁନ କୃଷ୍ଣ କହିଲେ ଟିକେ ନେଇକି ରଥକୁ ସାମ୍ନାରେ ରଖିଲେ ଟିକେ, କିଏ ଏଇଟା? ବୋଲେ କିଏ ରେ, ତ ମୋ ଜେଜେ ବାପା ପିତାମା ଭୀଷ୍ମ, ସିଏ କେମିତି ଗଲେ କୌରବ ପକ୍ଷରେ? କହିଲେ କୃଷ୍ଣ ମୁଁ ମାରିପାରିବିନି, ସରି। ଜେଜେ ବାପା କିଏ ମାରିବ, ମୁଁ ତା ନାତିଟା ବା, ମୁଁ ଗୁଳି ଚଲେଇ ପାରିବିନି, ସରି। ସେ ଦୁର୍ଯ୍ୟୋଧନକୁ ଯୋଉଟା ଦରକାର ତାକୁ ସେଇଟା ଦେଇଦିଅ, ମୁଁ ମାରିପାରିବିନି। ଏଗୁଡ଼ା ଗୁରୁ ଛିଡ଼ା ହେଇଗଲେ, ମାନେ ଦରକାର ନାହିଁ ମୋତେ ମରା ମରି ହଣା କଟା ଦରକାର ନାହିଁ, ତାକୁ ଦେଇଦିଅ, ମୁଁ ଭିକ ମାଗି ରହିଯିବି, ଭିକ ମାଗି 2 ମୁଣ୍ଡା ଖାଇକି ରହିଯିବି।
ଅସ୍ତ୍ର ତ୍ୟାଗ କରିକି ଠିଆ ହେଇଗଲେ।
ଜେଜେ ପକେଇ ମାରିବ, ତାଙ୍କ କୋଳରେ ବଢ଼ିଛି, ପ୍ରେମକୁ ମିଳୁଛି, ତାଙ୍କୁ କେମିତି ମାରିବି ମୁଁ? ତ ଏଇଟା ହେଉଛି ଗୀତା। ମାନେ ଜୀବନରେ ତୁମର କର୍ମ ସହିତ ଏମିତି ଗୋଟେ ତୁମର ଜୀବନର ପରିସ୍ଥିତି ଆସିବ, ମାନେ ଧର୍ମ କ'ଣ ତୁମକୁ ବିଚାର କରିବାକୁ ପଡ଼ିବ। ପ୍ରତି ସମୟରେ ମଣିଷ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସୁଛି, ବାଁକୁ ଯିବି କି ଡାହାଣକୁ ଯିବି, ଆମେ କନଫ୍ୟୁଜ୍ ହେଉଛେ, କେଉଁଟା ଠିକ୍ କେଉଁଟା ଭୁଲ। ଏଇ ସବୁଟା ଜାଣିବା ଯେତେବେଳେ ଆମେ ଭଗବତ ଗୀତା ପଢ଼ିବା କି ଆମର କର୍ତ୍ତବ୍ୟ କ'ଣ, ଆମକୁ କ'ଣ କରିବା ଉଚିତ। ଭଗବାନ ସେଇଟା ହିଁ ଅର୍ଜୁନକୁ କହୁଛନ୍ତି କି ଦେଖେ, ସେ କିଏ ବି ହେଇଥାଉ ନା, ଧର୍ମ କ'ଣ କହୁଛି, ତୋର ଧର୍ମ ତୁ କ୍ଷତ୍ରିୟ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଛି, କ'ଣ ପାକିସ୍ତାନ ଆର୍ମି ତୋର ଜେଜେବାପା ହେଲେ କ'ଣ ମାରିବୁନୁ ଯୁଦ୍ଧ, ଗୁଳି ଚଳେଇବୁନୁ? ତୋର କର୍ତ୍ତବ୍ୟ military officer, you have to fight.
ଆପଣ ଯେଉଁ କଥାଟା କହିଲେ, ମୁଁ ଯଦି ଏବେ ରିଲେଟ୍ କରିବି, ପହଲଗାମରେ ଯେଉଁ ଇନସିଡେଣ୍ଟଟା ହେଲା, ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ପୁରାପୁରି ଖୁଲି ଛୁଟ ଆମ ଆର୍ମିକୁ ଦେଇଦେଲା। ଆପଣ ତାମାନେ ଜଷ୍ଟିଫାଏ କରୁଛନ୍ତି କି ଯଦି ଆପଣଙ୍କ ଉପରେ କିଛି ବିପଦ ଆସୁଛି, ଆପଣ ଫାଇଟ୍ ବ୍ୟାକ୍ କରିବା ଉଚିତ?
That is the ଧର୍ମ। ଆପଣ ଯଦି କରିବେନି, କାଲି ସକାଳେ ଏମିତି କଲେ କାଲି ସକାଳେ ଆଉ ଗୋଟେ ଷ୍ଟେପ୍ ବଢ଼ିକି କରିବେ ସେମାନେ। ତ ଏମିତି ଗୀତା ଶିଖଉନି କି ଆପଣ ଅହିଂସା ପରମ ଧର୍ମ, ଆପଣ ଗୋଟେ ଚାପଡ଼ା ମାରିଲେ ଆପଣ ଚୁପଚାପ ରହିକି ଦେଖିବେ, ବାବା ମାରେ ଘରଟା ଜଳେଇଦେଲା, ହଁ ଠିକ୍ ଅଛି, କିଛି ନା। ସେଇଟା ଗୀତାରେ ଅହିଂସା ଅଛି ଭଲ, କିନ୍ତୁ ଯେତେବେଳେ ଆପଣଙ୍କର ଅତି ହେଉଛି, then you have to stand. ହିଂସାର ମଧ୍ୟ ଅଛି ସେବା, ଅହିଂସା ହିଂସା ଦୁଇଟା ଯାକ ଦରକାର। ଯେତେବେଳେ ଯଦି ଅଧର୍ମ ହେଉଛି, ଅଧର୍ମକୁ ମାରିବା ପାଇଁ ହିଂସା ଦରକାର। ବିନା ହିଂସାରେ ଅଧର୍ମ କେମିତି ନଷ୍ଟ ହେବ? କୃଷ୍ଣ ଯଦି ହିଂସା ନ କରିଥାନ୍ତେ କଂସ ମରିନଥାନ୍ତା, ରାମ ଯଦି ହିଂସା ନ କରିଥାନ୍ତେ ରାବଣ ମରିନଥାନ୍ତା।
ନିଶ୍ଚୟ।
ତ ଏଇଠି ଯଦି ମହାଭାରତ ଯୁଦ୍ଧରେ ଅର୍ଜୁନ ହିଂସା କରିବନି ତ କୌରବ ମରିବେନି। ଆଉ କୌରବ ଯଦି ଦୁର୍ଯ୍ୟୋଧନ ଦୁଃଶାସନ ମରିବେନି, କାଲି ସକାଳେ ଘରେ ଘରେ ଦ୍ରୌପଦୀ ବସ୍ତ୍ରହରଣ ହେବ, କିଏ ପାଟି ଟେକିବାକୁ ନାହିଁ। ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ହେଲା, ସେ ପାଖରେ ପିତାମହ ଭୀଷ୍ମ ବି ଥିଲେ ନା, କହିଲେନି।
ସେ କିଛି
ଧୃତରାଷ୍ଟ୍ର ବି ଥିଲେ, ସେ ବି କିଛି କହିଲେନି। ତାମାନେ ଅଧର୍ମ ସେଠି ଜିତିଲା।
ଆଉ ସେଥିଲାଗି ଭଗବାନ ଚାହୁଁଥିଲେ କି ଏ ଧର୍ମର ଯୁଦ୍ଧ ହଉ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ। ଏ ଧର୍ମର ଯୁଦ୍ଧ ଏଇଟା କୁରୁକ୍ଷେତ୍ରରେ ହେଉଛି। ସେଥିଲାଗି ପ୍ରଥମ ଦିନ କୃଷ୍ଣ ଯୁଧିଷ୍ଠିର ମହାରାଜ କହିଲେ, ଯିଏ ଅଧର୍ମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି ଯାଅ, ଦୁର୍ଯ୍ୟୋଧନ ପକ୍ଷକୁ ଯାଅ, ଯିଏ ଧର୍ମକୁ ସପୋର୍ଟ କରିବା ପାଇଁ ଚାହୁଁଛି ମୋ ପକ୍ଷକୁ ଆସ। ଓପନ୍, ପ୍ରଥମ ଦିନ ଓପନ୍ ହେଲା, ତ କିଛି କିଛି ଏକ୍ସଚେଞ୍ଜ ହେଲେ। ତ ଏଇଟା ଯେତେ ସବୁ ଧାର୍ମିକ ଥିଲେ ସବୁ ଏ ବାଟକୁ ଆସିଲେ, ପାଣ୍ଡବକୁ ଆସିଲେ। ଯେତେ ସବୁ ଅଧାର୍ମିକ ରାଜା ଥିଲେ ସେ ପଟକୁ ଗଲେ। ତାପରେ ଯୁଦ୍ଧ ଷ୍ଟାର୍ଟ ହେଲା। ତ ସବୁ କ୍ଷେତ୍ରରେ, ସବୁ ଫିଲ୍ଡରେ ଆମକୁ ରାଇଚିୟସ୍ ହେବା ଦରକାର, ଧର୍ମର ସପୋର୍ଟ ଦେବା ଦରକାର। ଆମେ ଯଦି ଧର୍ମକୁ ରଖିବା, ଧର୍ମ ଆମକୁ ବଞ୍ଚେଇବ, କାରଣ ଭଗବାନ ଧର୍ମ ସାଇଡ଼ରେ ଅଛନ୍ତି।
ତାମାନେ ଆପଣ କହୁଛନ୍ତି କି ଏଭ୍ରି ମୋମେଣ୍ଟରେ ଆମ ମାଇଣ୍ଡରେ ଦୁଇଟା ୱାର୍ ଚାଲିଛି, ଗୋଟେ ଧର୍ମ ସପକ୍ଷରେ, ଗୋଟେ ଅଧର୍ମ ସପକ୍ଷରେ।
କରେକ୍ଟ। ଅଧର୍ମଟା ହେଉଛି କଳି, ଯେଉଁଟା ମନ କେତେବେଳେ କେତେବେଳେ ଆକର୍ଷିତ ହୁଏ, ଏଇଟା କରିଦେବା, କିଏ ଦେଖୁଛି, କ'ଣ ହେଉଛି, ଚାଲ କରିଦେବା। ଧର୍ମଟା କିନ୍ତୁ ଆମେ ବିବେକ ଆମକୁ ଭିତରେ ଗୋଟେ ପରମାତ୍ମା କହୁଛନ୍ତି, ନା ନା, ଏଇଟା ଠିକ୍ ନୁହେଁ, ଏଇଟା କରେ, ଏଇଟା ଠିକ୍। କିନ୍ତୁ ଯଦି ଧର୍ମର ସପୋର୍ଟ ଦେବା, ଧର୍ମ କରିବା, ଧର୍ମ ରକ୍ଷତି ଇତି ଧର୍ମ, ଧର୍ମ ଆମକୁ ରକ୍ଷା କରିବ ଆଗକୁ ମଧ୍ୟ। ଆଉ ସେଇଟା ହିଁ ମଣିଷର କର୍ତ୍ତବ୍ୟ, ଯେଉଁଟା ଭଗବାନ ଗୀତାରେ ଅର୍ଜୁନକୁ କହୁଛନ୍ତି।
ପ୍ରଭୁଜୀ, ଆମେ ଯଦି ଦେଖୁଛୁ ସମସ୍ତ, ଆପଣ ଯାହା କହିଲେ ସେଇଟା ଏକଦମ ଠିକ୍ କଥା କି ଧର୍ମର ସାଥ ଦେବା କଥା ଆମେ। କିନ୍ତୁ ଆମେ ଯଦି କଳିଯୁଗରେ ଦେଖିବା, ଯେଉଁମାନେ ଧର୍ମ ରାସ୍ତାରେ ଯାଉଛନ୍ତି ସେମାନେ ହିଁ ସବୁଠୁ ଅଧିକା କଷ୍ଟ ଭୋଗୁଛନ୍ତି। ତ ଲୋକଙ୍କ ମାଇଣ୍ଡରେ ବି କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ ଅଧର୍ମୀ ସେମାନେ ତ ଲାଇଫଟାକୁ ଏନ୍ଜୟ କରୁଛନ୍ତି, ଆମେ ଧର୍ମ ପଥରେ ଯାଇକି କଷ୍ଟ ଭୋଗୁଛୁ। ତାହେଲେ ସେଇଠି ତାଙ୍କର ମନଟା ବି ଭାଙ୍ଗିଯାଏ। ତାଙ୍କମାନଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଲାଇଫଟା ଖାଲି ଏମିତି ଦେଖିବାନି କି ଏ 50-60 ବର୍ଷ ଆମେ ଯେ ବଞ୍ଚୁଛେ ଏଇଟା ହିଁ life. Life is much beyond than that. Life is eternal thing. ଏଇଟା ଜନ୍ମ ଜନ୍ମାନ୍ତ କାଳରୁ ଜୀବନଟା ଚାଲି ଆସୁଛି। ଆ ପୂର୍ବରୁ ବି ଜୀବନ ଥିଲା, ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। ତ ଆମେ ଦେଖୁଛେ ଆରେ ଇଏ ତ ପାପ କାମ କଲା, ଆକୁ କିଛି ଅସୁବିଧା ହେଲାନି, ଖାଇଲା ପିଇଲା ଆରାମସେ ରହିଲା, ଇଏ ଭଲ କାମ କଲା, କେତେ ଅସୁବିଧା ହେଲା ଆକୁ। କିନ୍ତୁ ଯେଉଁ ପାପ କାମ କରିଛି ତାର ମୃତ୍ୟୁ ପରେ କ'ଣ ପରିଣାମ ଆପଣ ଜାଣିଛନ୍ତି? ତାର ସବୁ ମିଳିବ ଇଣ୍ଟରେଷ୍ଟ ସହିତ। ସେ ପୂର୍ବରୁ କିଛି ପୁଣ୍ୟ କାମ କରିଥିଲା ବି ତାର କ୍ରେଡ଼ିଟ୍ ଅଛି, ତାର ଲାଭ ମିଳୁଛି ଏବେ। କିନ୍ତୁ ବର୍ତ୍ତମାନ ଯେଉଁ ପାପ କାମ କରୁଛି, that will decide his destiny. ତାର ଭବିଷ୍ୟକୁ ସେ ନିର୍ଦ୍ଧାରଣ କରୁଛି। ବୁଝିପାରିଲେ ନା? ପୂର୍ବରୁ ସେ ଟିକେ ଭଲ କାମ କରିପାରିଥାଏ, ଅମ୍ବାନୀ ଘରେ ଜନ୍ମ ନେଇଛି, ଉଡ଼ଉଛି ପଇସା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ କରୁଛି ତାର ଭବିଷ୍ୟକୁ ସେ ବନଉଛି, ତିଆରି କରୁଛି, କାଉଣ୍ଟିଂ ଚାଲୁଛି। ସେଥିଲାଗି କ'ଣ ହେଉଛି ସେଇଟା ଦେଖନି, ବର୍ତ୍ତମାନ କର୍ମଭୂମିରେ ତୁମେ କ'ଣ କରୁଛ ସେଇଟା ଦେଖ, because that will shape your future. ଆମେ ଯଦି ବର୍ତ୍ତମାନ ଭଲ କରିବା, ଧର୍ମ କରିବା, ଠିକ୍ ରାସ୍ତାରେ ରହିବା, ଭବିଷ୍ୟତ ଆମର ଉଜ୍ଜଳ ରହିବ। ସେଥିଲାଗି ଆମ ସନାତନ ଧର୍ମଟା ଏଇଠି ଏଣ୍ଡ ହୁଏନି, ଆମର ଜୀବନ ପରେ ମଧ୍ୟ ଦେଖାଯାଏ। ଜନ୍ମ ମୃତ୍ୟୁ ଚକ୍ର, ନେକ୍ସଟ ଜନ୍ମ ବି। ବହୁତ ସାରା ରିଲିଜନକୁ ସେଇଟା ମାନନ୍ତିନି। ମୃତ୍ୟୁ ପରେ କିଏ ଦେଖିଛି, ଖାଅ ପିଅ ଏସ୍ କର, ଡେଥ୍ ହୋ ଗୟା, the end. ଗୀତାରେ ସେଇଟା ଭଗବାନ କହୁନାହାନ୍ତି, ପ୍ରଥମେ କହୁଛନ୍ତି ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନମ ଜରା। ଶରୀର ଖାଲି ଚେଞ୍ଜ ହେଇଯାଉଛି, ଆତ୍ମାଟା ଚେଞ୍ଜ ହେଉନି,
ପୁଣି ସେ ସାଇକେଲଟା
ଚାଲିବ। ତ ବର୍ତ୍ତମାନ ଭଲ କାର୍ଯ୍ୟ କରିଲେ ନେକ୍ସଟ ସାଇକେଲଟା ଆମର ଫ୍ୟୁଚର ବ୍ରାଇଟ୍ ରହିବ।
ଆଚ୍ଛା, ଆମେ ଯେମିତି ଶୁଣୁ କି ଯଦି କିଛି ରଙ୍ଗ ହ୍ୟାପେନିଂ ଆମ ସହିତ ହେଲା, ଆମକୁ ଆପଣଙ୍କୁ ମୁଁ ଯେମିତି ପଚାରିଲି ସେମିତି ଆମକୁ ବଡ଼ମାନେ ବି ବୁଝେଇ ଦିଅନ୍ତି କି ଦେଖ, ଏଇଟା ପୂର୍ବ ଜନ୍ମର କିଛି କର୍ମଫଳ ହେଇଥିବ, ସେଥିପାଇଁ ଏମିତି ହେଉଛି, କିନ୍ତୁ ତୁ ଭଲ କର୍ମ କରିଚାଲ। କିନ୍ତୁ ଏମିତି କିଛି ଅଛି କି ଆମ ଗୀତାରେ କି ଯଦି ଆପଣଙ୍କ ପୂର୍ବ ଜନ୍ମର କର୍ମଫଳ ସେମିତି ବହୁତ ଅଧିକା କିଛି ଖରାପ ଅଛି, କିନ୍ତୁ ଏଇ ଜନ୍ମରେ ଥାଇକି ଆପଣ ସବୁ ପୂର୍ବ ଜନ୍ମର କୁଫଳ ଗୁଡ଼ାକୁ ବାଲାନ୍ସ ଆଉଟ୍ କରିପାରିବେ ଆଉ ମୋକ୍ଷ ପ୍ରାପ୍ତି କରିପାରିବେ?
ଦେଖନ୍ତୁ, ଗୀତାରେ ଥର୍ଡ଼ ଚାପ୍ଟରରେ କୃଷ୍ଣ କହୁଛନ୍ତି, ତିନି ପ୍ରକାର କର୍ମ କହୁଛନ୍ତି, କର୍ମ, ଅକର୍ମ, ବିକର୍ମ। ତ ବେସିକାଲି କନସେପ୍ଟ କ'ଣ କି କର୍ମ ମାନେ ଆପଣ ଶାସ୍ତ୍ରରେ ଯେଉଁଟା ଲେଖାଯାଇଛି, ଆପଣ ଯେତେବେଳେ ସେଇଟା କରୁଛନ୍ତି ସେଇଟା ହେଲା କର୍ମ, ଆଉ ଯାହାଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିବ, you will get good ପୁଣ୍ୟ। ଶାସ୍ତ୍ର ବିହିତ କାର୍ଯ୍ୟ ଯଦି କରିବେ ତାକୁ ବିକର୍ମ କୁହାଗଲା, କୁକର୍ମ ଯେଉଁଟା କହୁଛନ୍ତି, ଯେଉଁଟାକି ଆପଣଙ୍କୁ ଅଧୋଗତିରେ ନେବ।
କୁକର୍ମ।
ଆପଣ ଖରାପ କଲେ, କାହାକୁ ମାରିଲେ, କ'ଣ କରିଲେ, ଚୋରି କରିଲେ, ଆପଣଙ୍କ ଡେଷ୍ଟିନେସନ୍ ତଳକୁ ତଳକୁ ଯିବ, ନରକ ଆଡ଼କୁ ଯିବ। ଆଉ ଭଲ କର୍ମ କଲେ ଆପଣଙ୍କ ଡେଷ୍ଟିନେସନ୍ ସ୍ୱର୍ଗ ଉପରକୁ ଉପରକୁ ଯିବ। ଠିକ୍ ଅଛି ନା? କର୍ମ ହେଇଗଲା, ବିକର୍ମ ହେଇଗଲା।
ସେଇଟା ଉପରେ ବି ଆସିବା କି କ'ଣ ଚାରିଟା ଉପରେ ସାତଟା ସ୍ତର, ପୁଣି ତଳ ସାତଟା ସ୍ତର, 14ଟା ସ୍ତର।
14ଟା ଲୋକ। ଆଉ ଗୋଟେ ରହିଲା ଅକର୍ମ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ହେଉଛି ଅକର୍ମ। ଯଦି ଆମେ ଅକର୍ମ କରିବା, ମାନେ ଆମେ ଯାହା କର୍ମ କରୁଛେ ସବୁକିଛି ଭଗବାନଙ୍କୁ ସମର୍ପିତ କରିକି କରିବା, then Krishna is telling that I will take care of your everything.
ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷମାମି ମା ଶୁଚ। ଯଦି ସବୁକିଛି ମୋତେ ସମର୍ପଣ କରିକି କରୁଛୁ ତ
ଅକର୍ମ ମାନେ ସମର୍ପଣ ଭାବରେ କର୍ମ କରିବା।
ସମର୍ପଣ ଭାବରେ କରିବା। ଯଦି ସବୁକିଛି ମୋତେ ସମର୍ପଣ କରୁଛୁ, ଅହಂ ତ୍ୱಂ ମୋକ୍ଷମାସି, ମୁଁ ତୋତେ ମୋକ୍ଷ ଦେବି, ସର୍ବ ପାପେଭ୍ୟ, ସବୁ ପାପ ମୁକ୍ତ କରିବି, ଚିନ୍ତା କରନା, କାରଣ ତୁ ମୋତେ ସମର୍ପଣ କରିଦେଲୁ ନା। ତ ଅର୍ଜୁନ କହୁଥିଲା କି ମୁଁ ମାରିଲେ ପାପ ଲାଗିବ ଦାଦାଜୀକୁ, ମୁଁ କହୁଛି ମାର। କୃଷ୍ଣ କହିଲେ, I am God, ଲ କିଏ ତିଆରି କରିଛି? ମୁଁ ତିଆରି କରିଛି, ମୁଁ ଧର୍ମର ଶାସ୍ତ୍ର ଅଛି, ମୁଁ କହୁଛି ଗୁଳି ଚଳା, ତୁ କାହିଁକି ପାପ ବିଷୟରେ ଭାବୁଛୁ? ତୁ ତୋ ପାଇଁ କରୁଛୁ କି ମୋ ପାଇଁ କରୁଛୁ? ତ ଏଇଟା ହେଉଛି ଅକର୍ମ, ଏଇଟା ହେଉଛି ଭକ୍ତି, ଯାହାଦ୍ୱାରା ସବୁ ପାପରୁ ଆପଣ ମୁକ୍ତ ପାଇବେ। ସେଥିଲାଗି ଭକ୍ତି ମାନେ ଅକର୍ମ। ସେଥିଲାଗି ଆମେ ଯାହା ବି କରୁଛେ, ଯାହା ବି ଖାଉଛେ, ଭଗବାନଙ୍କୁ ଅର୍ପଣ କରିକି ଆମେ କରୁଛେ, ଯାହାଦ୍ୱାରା ତାର କିଛି ପାପ ଲାଗେନି। ସେଥିଲାଗି ଜଣେ ବ୍ୟକ୍ତି ଯଦି ଭକ୍ତିରେ ସମର୍ପିତ ହେଇ କରିଲା, ତାର ଜନ୍ମ ଜନ୍ମାନ୍ତରର ପାପ ସବୁ ଜଳିକି ପାଉଁଶ ହେଇଯାଏ ପୁରା। That is the beauty of akarma.
ବୁଝିଲି।
That is what Krishna is telling to Arjuna. Do akarma. Don't worry about papa punya. Think beyond that.
as I say.
As I say. And I will take care. Ma sucha, doro mat. Don't worry. Krishna is telling. I am there. The creator of law is there. Lawmaker is there. Like that.
Prabhuji, ସମସ୍ତେ କହନ୍ତି ଭୁବନେଶ୍ୱର ଇସ୍କନରେ କିଛି ଗୋଟେ ସ୍ପେଶାଲ ଅଛି। କ'ଣ ସେଇ ସ୍ପେଶାଲିଟିଟା ଆମକୁ ଟିକେ କୁହନ୍ତୁ, କାରଣ ମୁଁ ବି ଜାଣିବା ପାଇଁ ଚାହୁଁଛି।
ଇସ୍କନ ଭୁବନେଶ୍ୱର, ମୁଁ ବିଶ୍ୱ ସାରା ବହୁତ ସାରା ଇସ୍କନ ଭିଜିଟ୍ କରିଛି, କିନ୍ତୁ whenever I come to ISKCON Bhubaneswar, ଗୋଟେ ହାର୍ଟର କନେକ୍ଟ ହୁଏ। ସ୍ପେଶାଲି ମୋ ପାଇଁ ଦେଖିବାକୁ ଗଲେ ଇସ୍କନ ଭୁବନେଶ୍ୱର ଯେଉଁଠି ମୋର ଭକ୍ତି ଲାଇଫ୍ ଷ୍ଟାର୍ଟ ହେଲା, ମୁଁ ଯେଉଁଠି ପାଠ ପଢ଼ୁଥିଲି। ଆଉ ଯେତେବେଳେ ମୁଁ ଇସ୍କନ ଭୁବନେଶ୍ୱର ସହିତ କନେକ୍ଟ ହେଲି, ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ଖାସ୍ କରିକି ଆମର ଇସ୍କନର ଯେଉଁ ସଂସ୍ଥାପକ ଆଚାର୍ଯ୍ୟ ଅଛନ୍ତି, His Divine Grace A.C. Bhakti Vedanta Swami Srila Prabhupada, ଯିଏ ସାରା ବିଶ୍ୱରେ ଇଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ପ୍ରଚାର କରିଲେ, ତାଙ୍କର ଟୋଟାଲ 108ଟି ମନ୍ଦିର ସେ ତିଆରି କରିଥିଲେ। ସେଥିମଧ୍ୟରୁ ଇସ୍କନ ଭୁବନେଶ୍ୱର ହେଉଛି 108th temple, ଶେଷ ମନ୍ଦିରଟା।
ମାନେ ମାଳାର ଶେଷ କଡ଼ିଟା ଏଇଠି ଅଛି।
ହଁ, ତ that is how ISKCON Bhubaneswar is very special, because Prabhupada ଯିବା ପୂର୍ବରୁ ଶେଷରେ ଏ ମନ୍ଦିରରେ ଆସିକି 17 ଦିନ ରହିଥିଲେ ଏଠାରେ। ଆଉ ତାଙ୍କର ଶିଷ୍ୟ ଥିଲେ his divine grace Gaur Gobinda Swami ମହାରାଜ, ସେ ଜଣେ ଓଡ଼ିଆ ଭକ୍ତ ଥିଲେ। ତ ପ୍ରଭୁପାଦକୁ ସେ ବୃନ୍ଦାବନରେ ମିଶିଥିଲେ। ପ୍ରଭୁପାଦ ଯେମିତି ତାକୁ ବୃନ୍ଦାବନରେ ମିଶିଲେ, ତାଙ୍କୁ ସେ କହିଲେ କି ତମେ ଓଡ଼ିଶାରେ ଯାଇକି ପ୍ରଚାର କର, ମୋତେ ଗୋଟେ ଜାଗା ମିଳିଛି ଭୁବନେଶ୍ୱରରେ CRP ଛକ ପାଖରେ ନୟାପଲ୍ଲୀରେ, ଆଉ ତୁମେ ସେଇଠି ଯାଇକି ପ୍ରଚାର କର, ମନ୍ଦିର ତିଆରି କର। ତୁରନ୍ତ ତାଙ୍କୁ ପଠାଇ ଦେଇଥିଲେ, ଆଉ ତୁମେ କର, ମୁଁ ବି ଆସୁଛି ସେଇଠିକୁ ଦେଖିବା ପାଇଁ। ଆଉ ସିଏ ଆସିକି ମନ୍ଦିର ନିର୍ମାଣ ସବୁ ପ୍ରାରମ୍ଭ କରିଥିଲେ। ପ୍ରଭୁପାଦ ଆସିଥିଲେ, 17 ଦିନ ଥିଲେ ଏଠାରେ, ଏ ମନ୍ଦିରରେ ରହିଥିଲେ, ଜାଗାରେ ଭଜନ କୀର୍ତ୍ତନ କରିଥିଲେ। କାରଣ ପ୍ରଭୁପାଦ is a pure devotee. ସିଏ ଯେତେବେଳେ ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗାରେ ବି ସେ ଗୋଟେ ଅରା ଆସେ, ଏନର୍ଜି ଆସେ, ପଜିଟିଭିଟି ଆସେ।
ସେ positive aura ଟାକୁ spread କରନ୍ତି।
ତ ଆପଣ ସେ ଭାବନ୍ତୁ, ଇସ୍କନ ଭୁବନେଶ୍ୱର 17 ଦିନ କାଳ ସେ ଥିଲେ ଭଜନ କୀର୍ତ୍ତନ କରିକି। ତ that's ହାଉ ଏତେ ଦିନ କେଉଁ ଜାଗାରେ ସେ ରହନ୍ତିନି। ଇଭେନ୍ ଆମେରିକା, ରଷିଆ, ଲଣ୍ଡନ ବି ଗଲେ 3 ଦିନ 3 ଦିନ ରହିକି ଟ୍ରାଭେଲ୍ କରନ୍ତି। ବେସିକ୍ ଆପଣ ଭାବିପାରିବେନି, 10 ବର୍ଷରେ ସାରା ୱାର୍ଲଡକୁ ସେ 14 ଥର ଟ୍ରାଭେଲ୍ କରିଦେଲେ। In 10 year the whole continent he travel 14 times. ମାନେ ଭାବନ୍ତୁ ସେ କେତେ ଟ୍ରାଭେଲ୍ କରୁଥାନ୍ତି। ଏମିତି କରିକି ଗୋଟେ ଇସ୍କନ ସଂସ୍ଥାଟାକୁ ସେ ଛିଡ଼ା କରିଦେଲେ। ମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ପ୍ରଭୁପାଦ। ଆଉ ଏସବୁ କରୁଛନ୍ତି 70 ଇୟର୍ ଓଲ୍ଡ।
ସେଇ ଏଜ୍ରେ?
ସେ age he went to at 70 year ଓଲ୍ଡରେ America ଯାଇଥିଲେ। 69 ଚାଲିଥିଲା ତାଙ୍କୁ ସେତେବେଳେ। ଭାବନ୍ତୁ, ଲୋକ ସେ ଏଜ୍ରେ ରିଟାୟାରମେଣ୍ଟ ନେଇକି ଆରାମସରେ ଭଜନ କୀର୍ତ୍ତନ କରିବା ପାଇଁ ଭାବିବେ, ସେ ଏଜ୍ରେ ସେ ଭାବୁଛନ୍ତି ଗୁରୁ ମୋତେ ଆଦେଶ ଦେଲେ ସନାତନ ଧର୍ମ ପ୍ରଚାର କରିବାର ଅଛି ୱାର୍ଲଡରେ, let me do it. ଲୋକମାନେ ବହୁତ କହିଲେ କି ସାର୍, ଆପଣ କ'ଣ ପାଇଁ ଯାଉଛନ୍ତି? ବୃନ୍ଦାବନରେ ବାବାଜୀ ଅଛନ୍ତି, ଏଇଠି ପ୍ରବଚନ ଦିଅନ୍ତୁ, ଆମେ ଶୁଣିବୁ, କ'ଣ ଯିବା ଦରକାର? ପ୍ରଭୁପାଦ କହିଲେ, ନୋ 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 ନୋ, ଗୁରୁ ଇଚ୍ଛା କରିଛନ୍ତି ଧର୍ମଟା ସାରା ବିଶ୍ୱରେ ପ୍ରଚାର ହେବ, ସନାତନ ଧର୍ମ। ମୁଁ ମରିଯିବି ପଛେ, I will try. I don't want to die in the bed, I want to die in fighting like Arjuna. ସେ କହନ୍ତି, ମୁଁ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ତ୍ୟାଗ କରିବା ପାଇଁ ଚାହୁଁଛି, ଖଟରେ ଶୋଇକି ତ୍ୟାଗ କରିବା ପାଇଁ ଚାହୁଁନି। That was a spirit. ଆଉ କୃଷ୍ଣ ବି ତାଙ୍କ ସହିତ ସାଥ ଦେଲେ। କହନ୍ତି ନା, ଆପଣ ପ୍ରୟାସ କରିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ।
ଆମେ ଯେଉଁ ଛୋଟବେଳୁ ଶୁଣୁଛୁ କି ଭାରତ ଲାଷ୍ଟରେ ଭାରତ ହିଁ ବିଶ୍ୱଗୁରୁ ହେବ, ତ କେମିତି ହବ?
ପ୍ରଭୁପାଦ ଯେତେବେଳେ, ମୋତେ ମନେ ଅଛି, ଲଣ୍ଡନରେ ପ୍ରଚାର କରୁଥିଲେ, ଜଣେ ଫାଦର ଆସିଗଲା କି "Why you are preaching in our country? We are Christians, you are Hindu."
Why you are coming here preaching? Question, open challenge କଲା। ତ ପ୍ରଭୁପାଦ ସେ ସମୟରେ କହିଲେ, ଏଇଟା 1970 କଥା କହୁଛି, ପ୍ରଭୁପାଦ କହିଲେ, "You Britishers ruled India for so many years." ତମେ It's a real fact.
Which is fact.
You Britishers, you ruled India for so many years. ଆଉ ପ୍ରଭୁପାଦ କହିଲେ କି ତମେ ଆମ ଭାରତର ସବୁଠାରୁ ଭଲ ଭଲ ଜିନିଷ ଚୋରି କରିକି ନେଇଗଲ। ତମ ମ୍ୟୁଜିୟମରେ ଆମ କୋହିନୂର ହୀରା ଅଛି। ପ୍ରଭୁପାଦ କହିଲେ, ସବୁ ଭଲ ଭଲ ଜିନିଷ ଖୋଜି ଖୋଜିକି ଚୋରି କରିକି ନେଇଗଲ, କିନ୍ତୁ ଗୋଟିଏ ମୂଲ୍ୟବାନ ଜିନିଷ ଭୁଲିଗଲ। ପ୍ରଭୁପାଦ କହିଲେ। ତ ପୁରା ଇଏ ସରପ୍ରାଇଜ ଗଲା, ଭୁଲିଗଲ? କ'ଣଟା ଭୁଲିଗଲା? ଆମେ ନେଇ ଆମେ ଆଣିନୁ, ସବୁ ତ ଆଣିଛୁ। ସେ କହିଲେ, "What?" ସେ କହିଲେ, ଭାରତର ଯେଉଁ ସବୁଠାରୁ ମୂଲ୍ୟବାନ ଜିନିଷ କୋହିନୂର ହୀରା ନୁହେଁ। ଭାରତର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆମର ସଂସ୍କୃତି, ଆମର ଗୀତା, ଆମର ଭାଗବତ। ଏଇଟା ତମେ ପାଇପାରିଲନି, ଜାଣିପାରିଲନି। ମୁଁ ସେଇଟା ହୋମ୍ କୁରିୟର କରିବା ପାଇଁ ଆସିଛି, ଏଇଠି ତମ ଦେଶରେ ଡେଲିଭରି କରିବା ପାଇଁ ଆସିଛି। ଏ ଭଗବତ ଗୀତା ନିଅ, ଏଇଟା ପଢ଼। ଏଇଟା ହେଉଛି ଭାରତର ସବୁଠୁ ବଡ଼ ରତ୍ନ, ଯାହାଦ୍ୱାରା ତମ ଜୀବନ ଟ୍ରାନ୍ସଫର୍ମେସନ୍ ହେବ। ଆଉ ସେଇଟା ହିଁ ମୁଁ କରୁଛି। ଦେଖ, ଏମାନେ ସବୁ ତମ ଦେଶର ଲୋକ ହିପିସ୍ ଥିଲେ, ଡ୍ରଗ୍ସ ନେଉଥିଲେ। ଦେଖ, ହିପିଜ୍ରୁ ହ୍ୟାପିସ୍ ହେଇଗଲେ by chanting, by reading Gita. ସବୁ କିଛି ନିଶା ଦ୍ରବ୍ୟ ଛାଡ଼ିଦେଲେ। କିଏ କରିଛି ଏମିତି? ସେ ବି କହିଲେ, ସତ କଥା, ଏମାନେ ସବୁ ପରିବର୍ତ୍ତନ ତ ଦେଖୁଛୁ ଆମେ।
ତ ସେମାନେ ବି ଆକ୍ସେପ୍ଟ କଲେ।
ହଁ, that's how they accepted. ତାଙ୍କର ସେ ସମୟରେ ବଡ଼ ବଡ଼ ଚର୍ଚ୍ଚ ଯେଉଁଟା ତାଲା ପଡ଼ିଯାଇଥିଲା, ପ୍ରଭୁପାଦ ସେଇଟାକୁ ରାଧାକୃଷ୍ଣ ମନ୍ଦିର କରିଛନ୍ତି। ତ ସେମାନେ ବି ଦେଖୁଛନ୍ତି ଫଲେନ ପରିଚୟ, ଏ ବ୍ୟକ୍ତିଟା କରିକି ଲୋକଙ୍କ ହୃଦୟରେ ପରିବର୍ତ୍ତନ ଆଣୁଛି। ଯେଉଁମାନେ
ପ୍ରାକ୍ଟିକାଲି କରିକି ଦେଖାଉଛନ୍ତି।
ଯେଉଁମାନେ ମଦ ମାଂସ ଖାଇକି ରୋଡ଼ରେ ଶୋଇବା ଲୋକ, ସେମାନେ ଆଜି ଶିଖା ଚୈତନ୍ୟ ମିଳିକି ହରେ କୃଷ୍ଣ ଜପ କରୁଛନ୍ତି। ସବୁ ନିଶା ମାଦକ ଦ୍ରବ୍ୟ ଛାଡ଼ିକି ଗୋଟେ ବୈଷ୍ଣବ ହେଉଛନ୍ତି। ସାଧାରଣ ଜିନିଷ ନୁହେଁ ଏଇଟା। Extreme transformation is coming in the society by practicing this. So that's how people had lot of respect for him. ଯେଉଁଟା ସେ ପରିବର୍ତ୍ତନ କରିଲେ, ଆଉ ଯେଉଁଟାକି ଆଜିକା ତାରିଖରେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁଟା ପ୍ରଭୁପାଦ ଚାଲୁ କରିଥିଲେ, ଆଜିକା ତାରିଖରେ ତାଙ୍କ ଶିଷ୍ୟମାନେ ଏଇଟା ଖାଲି 108 ରଖିନାହାନ୍ତି, 1000ରୁ ବେଶୀ ମନ୍ଦିର କରିସାରିଛନ୍ତି ସାରା ବିଶ୍ୱରେ। So it is expanding, it's expanding, and this is the beauty of ପରମ୍ପରା। ଯେମିତି ମୁଁ ତାଙ୍କର ଶିଷ୍ୟ ହେଉଛନ୍ତି his Holiness Radhanath ସ୍ୱାମୀ ମହାରାଜ, ତାଙ୍କ ଶିଷ୍ୟ ମୁଁ ହେଉଛି। I am a grand disciple of Prabhupada. ପ୍ରଚାର କରୁଛୁ, ଚାଲିଛି। ତ ସେହିପରି ଭାବରେ ଏଇଟା ଧୀରେ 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 ଏକ୍ସପାଣ୍ଡ ହେଇ ହେଇ ଚାଲିଛି।
ତାମାନେ ଆପଣ କହୁଛନ୍ତି କି ଗୀତା ଜ୍ଞାନଟା ହିଁ ସବୁଠୁ ବଡ଼ ଜ୍ଞାନ, ଯାହା ଥ୍ରୁରେ ମାନେ ବିଶ୍ୱଗୁରୁ ହେଇପାରିବ ଇଣ୍ଡିଆ।
ୟେସ୍, କାରଣ ବେଦ ଉପନିଷଦ ସବୁର ହେଉଛି ଏସେନ୍ସ ହେଉଛି ଗୀତା। ସର୍ବ ଉପନିଷଦ ଗାବ ଗୀତା। ଗୀତା ହେଉଛି ତାର ଅମୃତ ସବୁ ବେଦର। ଆଉ ଏଇଟା ସରଳ ଭାବରେ ଦିଆଯାଇଛି ଗୀତାଟା, 700 ଶ୍ଲୋକଟା। It's a ନିଚୋଡ଼, ମାନେ ସବୁ ବେଦ ପୁରାଣର ନିଚୋଡ଼ ହେଉଛି ସମରିଟା ଏଇଟା।
ସମରିଟା।
ସେଥିଲାଗି ମୁଁ ସବୁବେଳେ କହେ କି ହିନ୍ଦୁ ଯଦି ସନାତନୀ ଧର୍ମୀ ଆମେ ନିଜକୁ କହୁଛେ, ଘରେ ଘରେ ଭଗବତ ଗୀତା ଥିବା ଦରକାର, ସମସ୍ତେ ପଢ଼ିବା ଉଚିତ। ମୁଁ ଥରେ ବମ୍ବେରେ ଗୋଟେ ଥର ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲି, ନୂଆ ନୂଆ ବ୍ରହ୍ମଚାରୀ ଜଏନ୍ କରିଥିଲି 2015-16ରେ। ତ ଗୋଟେ ଜଣକୁ ଦେଲି କି ବାବା, ଗୀତା ନିଅ, ପଢ଼। ସେ କହିଲା, "ଗୀତା है घर में।" ମୁଁ କହିଲି, ଗୀତା ଅଛି? ମୁଁ କହିଲି, ଆଚ୍ଛା, ପଢ଼ୁଛ ଗୀତା? नहीं, घर में है, उसको मैं पूजा करता हूँ हर दिन।
ପୂଜା करता हूँ।
ମୁଁ କହିଲି, ପୂଜା କରୁଛ? କେମିତି ପୂଜା କର?
ପଢ଼ତେ नहीं।
नहीं, ସେ କହିଲା, उसको मैं लाल कपड़ा से बांध दिया हूँ, बांध के रखा हूँ एक जगह पर ठाकुर के घर में, हर रोज अगरबत्ती दिखाता हूँ। ମୁଁ କହିଲି, ଭଗବାନ! ମୁଁ କହିଲି, ଗୀତା ଏ ତ ଭଲ, ପୂଜା କରୁଛ ଭଲ, କିନ୍ତୁ ଏଇଟା ଆପଣ ଏଇଟା ସାଧାରଣ ଜିନିଷ। ହରୁ ସବୁ ହିନ୍ଦୁ ଘରେ ଦେଖନ୍ତୁ, ଗୀତା ବହିଟା ଥିବ, ଠାକୁର କଟୁଳି କୁଟି ଉପରେ ଗୋଟେ ଥିବ, ତାକୁ ବି ଟିକେ ପୂଜା କରିଦେବେ, ଫୁଲ ଚନ୍ଦନ ଲଗେଇଦେବେ, ଖୋଲିକି ପଢ଼ିବେନି କି? ମୁଁ କହିଲି, ଗୀତାଟା ହେଇଛି ପଢ଼ିବା ପାଇଁ। ଠାକୁରକୁ ଅଗରବତୀ ଦେଖାଉଛ, ଧୂପକାଠି ଦେଖାଉଛ, ଭଲ ଭାବନା ଠିକ୍, ଗୀତାକୁ ବି ଦେଖାଉଛ, କିନ୍ତୁ କେତେବେଳେ ଖୋଲିକି ତ ପଢ଼।
ପଢ଼ିକି କର୍ମରେ ବି ଲଗେଇବା ଦରକାର ଅଛି।
କର୍ମରେ ଲଗାଅ। ସେଥିଲାଗି ଭଗବାନ ଗୀତାର ଜ୍ଞାନ ଦେଇଛନ୍ତି। ଗୀତାକୁ ପୂଜା କରାଯାଏ ବୁଦ୍ଧି ଦ୍ୱାରା। ସେଥିଲାଗି ଗୀତାଟା ମୁଁ କହେ ଘରେ ଘରେ ରଖିକି ଆମକୁ ଭଗବତ ଗୀତା ପଢ଼ିବା ଉଚିତ, ଜାଣିବା ଉଚିତ, ଯାହାଦ୍ୱାରା ଆମର ହୃଦୟରେ ପରିବର୍ତ୍ତନ ଆସିବ, ଆମର ପରିବାରରେ ପରିବର୍ତ୍ତନ ଆସିବ, ସମାଜରେ ପରିବର୍ତ୍ତନ ଆସିବ।
ଏବେ ୟଙ୍ଗର ଜେନେରେସନ୍ ଯେତେ ଜ୍ୟାଦା ଆଙ୍ଗଜାଇଟି ଭିତରେ ରହୁଛନ୍ତି, ତ ଆପଣ କିଛି ମେସେଜ ଦିଅନ୍ତୁ ତାଙ୍କୁ କି କେମିତି ସେମାନେ ଗୋଟେ ପିସଫୁଲ୍ ଆଉ ଗୋଟେ କଣ୍ଟେଣ୍ଟ ଲାଇଫ୍ ବିତେଇ ପାରିବେ।
ଦେଖନ୍ତୁ, ଫାର୍ଷ୍ଟ ମୁଁ ୟଙ୍ଗ ଜେନେରେସନ୍ ଦେଖେ କି କିଏ ବି ପ୍ଲାନ୍ କରିକି ଖରାପ ହୁଏନି ନା, ମୁଁ ଯିବି ସ୍କୁଲକୁ, ସ୍ମୋକିଂ ଷ୍ଟାର୍ଟ କରିବି, ଡ୍ରିଙ୍କିଂ କରିବି, ଆଫେୟାର୍ସ କରିବି, ଡ୍ରଗ୍ସ ନେବି। Nobody thinks like that. ଘରୁ ଏ ସଂସ୍କାର କାହାର ଥାଏନି।
କାରଣ ବଚପନରୁ ତ ସମସ୍ତଙ୍କ ହାର୍ଟ କ୍ଲିନ୍ ହିଁ ଥାଏ, କ୍ଲିୟର ହିଁ ଥାଏ।
କ୍ଲିନ୍ ଥାଏ। ମୁଁ ଯେତେ କଲେଜ ୟୁନିଭର୍ସିଟି ଯାଇଛି, ମ୍ୟାକ୍ସିମମ୍ ଯେତେବେଳେ ଯେ ପିଲାଟା ଏସବୁ ଖରାପ ଅଭ୍ୟାସ କରେ, ତାକୁ ପଚାରେ କି ବାବା, କ'ଣ ପାଇଁ କରୁଛୁ, କେମିତି?
बोले, सर, उसने बुलाया था, मैं गया था, उधर पिया, ऐसा लगा, फिर ऐसा हुआ, फिर ऐसा हुआ, फिर हो गया, अभी आदत हो गया, अभी बिना करके रह नहीं सकता। ତ କେଉଁଠି ନା କେଉଁଠି ମୁଁ ଦେଖେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, they fail to select a good friend circle. Discrimination କରିପାରନ୍ତିନି କି କାହା ସହିତ ମିଶିବାର ଅଛି, କାହା ସହିତ ମିଶିବାର ନାହିଁ।
ତାମାନେ ସେ ମାଇଣ୍ଡ ଗ୍ରୋ ହବାଟା ବହୁତ ଜରୁରୀ ଅଛି।
ଟିକେ ମ୍ୟାଚୁରିଟି ଦରକାର। ଆପଣ ଯେତେବେଳେ କଲେଜ ସ୍କୁଲକୁ ଯାଉଛନ୍ତି, ଆପଣ ଦେଖନ୍ତୁ କି କିଏ ଆକ୍ଚୁଆଲି ଭଲ ରାସ୍ତାରେ ଅଛି, କିଏ ଆକ୍ଚୁଆଲି ଖରାପ ରାସ୍ତାରେ ଅଛି। ଆଉ ସେ ଭଲ ରାସ୍ତାରେ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ସହିତ ନିଜକୁ ରଖ।
ସେ ଡିଷ୍ଟିଂଗୁଇସିଂ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ ଖରାପ ସାଙ୍ଗସାଥିରେ ରହିକି ଆମେ ସବୁ ଖରାପ ସବୁ ଅଭ୍ୟାସ ନେଇଯାଉ। ଆଉ ଧୀରେ ଧୀରେ ସେଇଟା ଯାଏ, ଧୀରେ ଧୀରେ ଯାଏ, ଆଉ କିଛି ସମୟ ପରେ ଆପଣ ବି ସେମିତି ହେଇଯାଆନ୍ତି।
କହନ୍ତି ନା, ନିଜ ସର୍କଲରେ ପାଞ୍ଚ ଜଣଙ୍କ ସାଙ୍ଗରେ ଯଦି ବସୁଛନ୍ତି, ଉଠୁଛନ୍ତି, ସେଇ ପାଞ୍ଚ ଜଣଙ୍କର ଆଦତ ଆପଣମାନଙ୍କ ଭିତରେ ବି ଆସିଯିବ।
କହନ୍ତି, जैसा संग वैसा मन।
वैसा मन।
ସେଇଟା ଅଟୋମେଟିକଲି ହେଇଯାଏ। ସେଥିଲାଗି ୟୁଥ୍କୁ ସବୁବେଳେ ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, କ୍ଲାସ୍ ରୁମ୍ ଯାଉଛନ୍ତି ଆପଣ, ଦେଖିବେ ସବୁ ପ୍ରକାର ପିଲା ରହିବେ। ଫାର୍ଷ୍ଟ ବେଞ୍ଚର୍ସ ଦେଖିବେ ସବୁ ସିନସିୟର ପିଲା ଥିବେ, ଲାଷ୍ଟ ବେଞ୍ଚର୍ସରେ ମସ୍ତି କରିବା ସବୁ ଅଲଗା ଦୁନିଆ ପିଲା ଥିବେ। ଆପଣ ଦେଖନ୍ତୁ କେଉଁଠି ନିଜକୁ ଆଡ଼ଜଷ୍ଟ କରିବେ। ଆପଣ ସଙ୍ଗରେ ରହିବେ, ଅଟୋମେଟିକଲି ପ୍ରୋଟେକ୍ଟେଡ଼ ହେଇକି ରହିବେ, ଭଲ କରି କରି ଯିବେ।
ଭଲ ସାଙ୍ଗରେ।
ଭଲ ସାଙ୍ଗରେ ରହିଲେ। ଖରାପ ସାଙ୍ଗରେ ରହିଲେ ସେ ସବୁ ଖରାପ ଶିଖେଇବ। ଏଇଟା କରିନୁ, ଏଇଟା ଟ୍ରାଏ କରିକି ଦେଖେ, ଏଇଟା କରିନୁ, ଏଇଟା ଟ୍ରାଏ କରିକି ଦେଖେ, ମାନେ ପୁରା ତୁମ ସଫ୍ଟୱେରକୁ କରପ୍ଟ କରିଦେବ ପୁରା। So place yourself in the good association.
ତାମାନେ ସେ ଫାୟାର ୱାଲଟା କ୍ରିଏଟ୍ କରିବା ବହୁତ ଜରୁରୀ ଅଛି ନିଜ ପାଇଁ କି।
ବହୁତ ଜରୁରୀ। ଆଉ ଏସବୁ ୟୁଥ୍ ଟାଇମ୍ରେ ହୁଏ, କଲେଜ ଟାଇମ୍ରେ ହୁଏ। ତ ଟିକେ ଆମକୁ ଇଣ୍ଟେଲେକ୍ଚୁଆଲି ଟିକେ ମ୍ୟାଚୁଅରଲି ଡିସ୍କ୍ରିମିନେଟ୍ କରିବା ଉଚିତ ଆ ଉପରେ।
ତ ସେଥିପାଇଁ ଆପଣଙ୍କୁ ଲାଗୁନି କି ମାନେ ଗୀତା ଜ୍ଞାନଟା ବହୁତ ଅର୍ଲି ଷ୍ଟେଜରୁ ମାନେ ଚିଲଡ୍ରେନ୍ ମାନଙ୍କୁ ବି ଦେବା ଉଚିତ ସ୍କୁଲିଂ ଟାଇମ୍ରେ?
ୟେସ୍, ଯେଉଁଟାକି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ଧୀରେ ଧୀରେ ଇନକର୍ପୋରେଟ୍ କରୁଛନ୍ତି ନଲେଜ ସିଷ୍ଟମ୍ରେ, ଭଗବତ ଗୀତା ବୁକ୍ଟାକୁ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ସେଥିଲାଗି ଦେଖନ୍ତୁ, ପ୍ୟାରେଣ୍ଟସ୍ଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଅଛି। I always tell to parents. ଥରେ ମୁଁ ବମ୍ବେରେ ଗୋଟେ ପ୍ରୋଗ୍ରାମ୍ କରୁଥିଲି, ତ ମାତାଜୀ ଜଣେ ଆସିକି ମୋତେ କହିଲେ କି "अरे प्रभु, मेरा बच्चा इतना मूवी देखता है, टीवी देखता है और मोबाइल देखता है, कुछ करो ना।" मैं बोला, माता जी, मैं बोला, आप टीवी देखते हो क्या? बोला, हाँ, मैं भी देखती हूँ। आप क्या देखते हो? बोले, मैं भी देखती हूँ, सास भी बहू थी, ये था, वो था, सब सब देखता हूँ, मेरा भी लिस्ट बताई। बोला कि अच्छा, ଆପଣ ବି ଦେଖୁଛନ୍ତି? ମୁଁ କହିଲି, ଆଚ୍ଛା।
ତାମାନେ ଘରେ ଫୁଲ ଦମରେ ଡ୍ରାମା ଚାଲିଛି।
ମୁଁ କହିଲି, ମା ଦେଖୁଛି, କିନ୍ତୁ ମା ଚାହୁଁଛି କି ପିଲା ନ ଦେଖୁ।
କେମିତି ହବ?
ମୁଁ କହିଲି, ଏଇଟା କେବେ ବି ଅସମ୍ଭବ ନୁହେଁ, because you are the first teacher. He is learning from you. ତମଠୁ ଶିଖୁଛି ସେ। ତମେ ପ୍ରଥମେ ଛାଡ଼ ଦେଖିବାଟା। ମୁଁ କହିଲେ କ'ଣ ହେଇଯିବ? ମୁଁ ଗୋଟେ ଘଣ୍ଟାଟେ ପ୍ରବଚନ ଦେଇକି ପଳେଇବି, ସେ 2 ଦିନ କରିବନି, ତାପରେ ଆଉଥରେ କରିବ ତମକୁ ଦେଖିକି। ମୁଁ କହିଲି, ମାତାଜୀ, ପ୍ରଥମେ ତମେ ଟିଭି ଦେଖିବା ବନ୍ଦ କର, ତାପରେ ମୁଁ ତମ ପିଲାକୁ କହିବି, ତାପରେ ସେ ଶୁଣିବ। Are you ready? ଟେନସନ୍ରେ ପଳେଇ ଆସିଲା, ନିଜ ଉପରକୁ ଆସିଗଲା। ସେ ବଡ଼ କନଫିଡେନ୍ସ କହୁଥିଲା ପୁଅକୁ, ଆମ ନିଜ ଉପରେ ଆସିଗଲା। ସେ କହିଲା, ଭାବନ୍ତୁ, ପ୍ରଥମେ ପ୍ରଥମେ ଭାବନ୍ତୁ, ଆପଣ ଯଦି ଛାଡ଼ିପାରିବେ, ପିଲା ଆରାମସେ ଛାଡ଼ିବ, ପିଲା କଥା ଚିନ୍ତା କରନ୍ତୁନି। ସେ ବହୁତ ଭାବିଲା, ତାପରେ କହିଲା, ठीक है, बच्चा के लिए मैं छोड़ दूंगा प्रभु जी, I sacrifice. मैं बोला, ठीक है, अभी मैं बच्चा को सिखाऊंगा। ନହେଲେ ମୁଁ କହିକି ଯିବି, ତମେ ଯଦି ଭଲ ଆମ୍ବିଏନ୍ସ ଦେବନି ଘରେ, ସେ ପିଲାଟା କ'ଣ ଶିଖିବ? ସେ ପିଲା ଆଉଥରେ ସେ ଆମ୍ବିଏନ୍ସକୁ ଆସିବ। ତ ମୋର ଘଣ୍ଟାଟେ ୱେଷ୍ଟ କରିବାରେ କ'ଣ ଫାଇଦା?
ତାମାନେ ସ୍କୁଲ ସାଙ୍ଗରେ ଘରେ ବି ଗୀତାର ଜ୍ଞାନଟା ଦେବା ବହୁତ ଜରୁରୀ।
That is very important. ଘରେ ବାପା ମା ଆକୁ ଏପ୍ରିସିଏଟ୍ କରିବା ଦରକାର, ଖାସ କରିକି ମା, କାରଣ ପିଲାଟା ପ୍ରଥମେ ମାଟାରୁ ଶିଖିଥାଏ। ମା ପାଖରେ ସେ ଗୁଣଟା ଥିବ ନା, ଅଟୋମେଟିକଲି ପିଲା ପାଖକୁ ସେ ଗୁଣଟା ପର୍କୁଲେଟ୍ ହେଇଯାଏ, ଅଟୋମେଟିକଲି ହେଇଯାଏ। ତାପରେ ଟିଚର, ସ୍କୁଲ ସେଇଟା ଦୂର କଥା। ତ ସେଥିଲାଗି ଆମେ କହୁ ନା ଗର୍ଭଧାନ ସଂସ୍କାର। ମା ଗର୍ଭରେ ଥିଲାବେଳେ ହିଁ ମାଆକୁ ଆମେ କହୁ କି ଗୀତା, ରାମାୟଣ, ମହାଭାରତ ପଢ଼ାଯାଏ। କ'ଣ ପାଇଁ? କାରଣ ସେଇଟା ଧୀରେ ଧୀରେ ପର୍କୁଲେଟ୍ ହୁଏ, ଅଟୋମେଟିକ୍।
100% ଟ୍ରୁ। ମୁଁ ମୋ ନିଜର ଯଦି ଏକ୍ସପିରିଏନ୍ସ ମୁଁ ସେୟାର କରିବି, ଛୋଟବେଳୁ ଆମକୁ ଫିଫ୍ଥ କ୍ଲାସ୍ରୁ ଘରେ ତ ସେମିତି ସ୍ପିରିଚୁଆଲ୍ ଏନଭାୟରନମେଣ୍ଟ ଥିଲା ହିଁ। ଆମର ଜଣେ ଟିଚର୍ ଥିଲେ, ତାଙ୍କ ନାଁ ଥିଲା ସାଇ ଟିଚର୍। ସିଏ ଆମକୁ ପ୍ରତି ଥର୍ସଡେରେ ଗୋଟେ କ୍ଲାସ୍ ନିଅନ୍ତି, ଯେଉଁଥିରେ କି ଗୀତାର ନଲେଜ୍ ଆମକୁ ଦିଅନ୍ତି। ଜବକି ଫିଫ୍ଥ କ୍ଲାସ୍ରେ ଆମର ମାଇଣ୍ଡ ସେତେ ତ ଗ୍ରୋ କରିନଥିଲା ଯେ ସବୁ ବୁଝି ହେଉଥିଲା, କିନ୍ତୁ କହିଁ ନା କହିଁ ସେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଭିତରେ ଡେପ୍ଥରେ ପଶି ଯାଇଥିଲା। ତ ମୋତେ ଲାଗୁଛି କହିଁ ନା କହିଁ ଆମ ଲାଇଫ୍ରେ ଯଦି ଆମେ ସେ ଯେଉଁ ରାଇଟ୍ ଆଉ ରଙ୍ଗ ଡିସିଜନ୍ ମେକିଂଟା ଆମେ ସେଇଠୁ ହିଁ ଶିଖିଲୁ କି କେଉଁଟା ଆମ ପାଇଁ ରାଇଟ୍, କେଉଁଟା ରଙ୍ଗ। ଆପଣ ଯେମିତି ଏବେ କହିଲେ ନା କି ଗୋଟେ ୟଙ୍ଗ ମା ଜେନେରେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ସେ ମାନେ ଅଣ୍ଡରଷ୍ଟାଣ୍ଡିଂଟା କି କେଉଁଟା ଭଲ ସଙ୍ଗତ ଆଉ କେଉଁ ଖରାପ ସଙ୍ଗତ, ସେଇଟା I think ଆମକୁ ସେଇଠୁ ହିଁ ମିଳିଯାଇଥିଲା କି ଆମେ ସେଇଟା ବୁଝିପାରିଲୁ, ଆଚ୍ଛା, ଏଇଟା ଆମ ପାଇଁ ଭଲ, ଏଇଟା ଆମ ପାଇଁ ଖରାପ। କାହିଁ ନା କାହିଁ ସେଇ ଜିନିଷଟା ହିଁ ଆପଣଙ୍କୁ ଲାଇଫ୍ ଲଙ୍ଗ୍ କାମରେ ଆସେ।
କରେକ୍ଟ।
ରାଇଟ୍ ୱେରେ ଯିବା ପାଇଁ, ନୁହେଁ କି?
ୟେସ୍।
ପ୍ରଭୁଜୀ, ଆମେ କିଛି ବର୍ଷ ହେଲାଣି ଗୋଟେ ବହୁତ ମାନେ ଭୟର ଏନଭାୟରନମେଣ୍ଟ କ୍ରିଏଟ୍ ହେଇଛି। ସମସ୍ତେ କହୁଛନ୍ତି କି କଳିଯୁଗର ଏଣ୍ଡ ହେବ ଆଉ ବହୁତ ଭୟାବହ ହେବ। ତ କ'ଣ ସଚ୍ଚାଇଟା ଟିକେ ପ୍ଲିଜ୍ କୁହନ୍ତୁ, କାରଣ ଆମକୁ ବି ଡର ଲାଗେ, ଯେମିତି ମୁଭିଜ୍ ହେଇଯାଉଛି, ମାନେ ଏଣ୍ଡ ଅଫ୍ the world କରିକି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁ ଚାଲିଛି।
ମୋତେ ଲଗଭଗ ଏବେ 40କୁ ହେବାକୁ ଆସିଲାଣି। ମୋ ଲାଇଫ୍ ଟାଇମ୍ରେ ମୁଁ ତିନି ଚାରି ଥର ଶୁଣିଛି କି ଏ ମସିହାରେ ପ୍ରଳୟ ହେବାକୁ ଯାଉଛି।
ଆଜ୍ଞା, 2012 କରି ଗୋଟେ ମୁଭି ବି ଆସିଗଲା।
2012, ପ୍ରଳୟ ହେବାକୁ ଯାଉଛି, ପ୍ରଳୟ ହେବାକୁ ଯାଉଛି। ଆଉ ଏତେ ଲୋକ ଡରିଯାଆନ୍ତି, ଆରେ ବାବା, ପ୍ରଳୟ ହେବ, କ'ଣ ହେବ, କିଏ ହେବ? ବାର ସରିଗଲାଣି, ହେଇଗଲାଣି 12-13 ବର୍ଷ, କିଛି ହେଇନି ପ୍ରଳୟ। ଦେଖନ୍ତୁ, ସେଥିଲାଗି କୁହାଯାଏ କି ଶାସ୍ତ୍ରର ଜ୍ଞାନ ଯେତେବେଳେ ନଥାଏ ତ ବ୍ୟକ୍ତି ଇଗ୍ନୋରେନ୍ସରେ ଡର ବେଶୀ ଥାଏ, ଅନ୍ଧକାରରେ ଡରିଥାଏ ବ୍ୟକ୍ତି। ଅନ୍ଧାରରେ ଥିବେ ଦେଖନ୍ତୁ ଆପଣ, କିଛି ଦେଖାଯିବନି, ଡରି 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 ଯିବେ, କ'ଣ ବାଜିଯିବ, କ'ଣ ହେଇଯିବ, କ'ଣ ହେଇଯିବ, because ଆପଣ ଜାଣିନାହାନ୍ତି କ'ଣ ଜିନିଷ। ସେଇଟା ଲାଇଟ୍ଟା ଲାଗିଲା, ଆରେ ରାସ୍ତା ଏଇଟା। Knowledge will show you the path. ସେଥିଲାଗି ଜ୍ଞାନ ଯେତେବେଳେ ଆମେ ପାଉ, ଜ୍ଞାନ ଦ୍ୱାରା ଆମକୁ ଠିକ୍ ରାସ୍ତାଟା ଜଣାପଡ଼େ ଆଉ ଅଥଚାରେ ଡରିବା କିଛି ଦରକାର ନାହିଁ। ଗୀତା ଭାଗବତରେ ପଢ଼ିବା, ସବୁ କିଛି ଡିଟେଲରେ ଲେଖାଯାଇଛି। ଶ୍ରୀମଦ୍ ଭାଗବତ ପୁରାଣରେ ଲେଖାଯାଇଛି କି କୃତେ ୟଧ୍ୟାୟତୋ ବିଷ୍ଣୁ ତ୍ରେତାୟା ଯଜୁତୋ ମୁଖେ ଦ୍ୱାପରେ ପରିଚର୍ୟାୟା କଲୌ ତଦ୍ ହରି କୀର୍ତ୍ତନାत्। ଚାରିଟା ଯୁଗ ଅଛି। କୃତେ ମାନେ ସତ୍ୟ, ତ୍ରେତା, ଦ୍ୱାପର, କଳି। କଳି ଯୁଗର ଆୟୁ ଲେଖାଯାଇଛି ଶାସ୍ତ୍ରରେ 4,32,000 ବର୍ଷ।
4,00,000
32,000 ବର୍ଷ। କଳିଯୁଗ ପ୍ରାରମ୍ଭ ହେଇକି ମାତ୍ର 5000 ବର୍ଷ ହେଇଛି। ଦ୍ୱାପର ଯୁଗ ସମାପ୍ତ ହେଇକି it's just beginning. ଆଉ ଭାଗବତରେ ଲେଖାଯାଇଛି କଳିଯୁଗ ଲୋକଙ୍କ ଆୟୁ 100 ବର୍ଷ ଥିବ ଯେତେବେଳେ ଷ୍ଟାର୍ଟ ହେବ। ଥିଲା ପ୍ରଥମେ 100 ବର୍ଷ, ଯେମିତି ଯେମିତି ଆଗକୁ ବଢ଼ିବ ସେ କମି କମି ଯିବ, ଭାଗବତ ଲେଖାଯାଇଛି। ଏବେ ଦେଖନ୍ତୁ, 100ରୁ 90-80 ବର୍ଷ ଲୋକ ବଞ୍ଚୁଛନ୍ତି। ଆହୁରି ଯେମିତି ତାଠୁ ବି କମ୍।
ତାଠୁ ବି କମ୍।
ମାନେ ଯେମିତି ଯେମିତି ବେସିକାଲି ବଢ଼ି ବଢ଼ି ଯିବ, ଲୋକଙ୍କ ଆୟୁ କମ୍ ହେଇ ହେଇଯିବ। ତ କଳିଯୁଗ ଶେଷରେ ଲୋକ, କଳିଯୁଗ ଏଣ୍ଡିଂ ବେଳକୁ ଲୋକ 30 ବର୍ଷ ଏମିତି ବଞ୍ଚିବେ। ଆପଣ କହିବେ 30 ବର୍ଷ, 30 ବର୍ଷ ତ ଆଜିକାଲି ବାହା ହେଉନାହାନ୍ତି ଲୋକ, କିନ୍ତୁ 30 ବର୍ଷ ଲୋକ ମରିଯିବେ। ମାନେ ସେ ଭିତରେ ଲୋକ ସ୍କୁଲ ପଳେଇବ, କଲେଜ ପଳେଇବ, ବାହା ହେଇଯିବ, ପିଲା ଛୁଆ ହେଇଯିବ, 30 ବର୍ଷ ତାର the end, chapter close. ଏବେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ପ୍ରଥମେ ଯେଉଁଟା 100 ବର୍ଷର ହେଉଥିଲା, 60 ବର୍ଷର ହେଇଯାଉଛି ନା ଏବେ।
ହଁ, ହଉଛି।
ସେଇଟା 50 ବର୍ଷରେ ହେବ, 40ରେ ହେବ, 30ରେ ହେବ, ଲାଇକ୍ that. ଏ କଳିଯୁଗର ସବୁ ସିମ୍ପଟମ୍ ସବୁ କିଛି ଲେଖାଯାଇଛି ଭାଗବତରେ।
ମେ ବି ସେଥିପାଇଁ ପିଲା ଗୁଡ଼ା ବି ବହୁତ ମ୍ୟାଚୁର।
ଜଲ୍ଦି mature ହେଇଯିବ। ତ these are the symptoms of Kaliyuga. ତ ଏହିପରି ଭାବରେ କଳିଯୁଗ ଏମିତି ହେଇଯିବ। ତ ବେସିକାଲି ମାନେ ମେନ୍ ପଏଣ୍ଟ ଆମର କେବେ ପ୍ରଳୟ ହେବ, କ'ଣ ହେବ, ସେଇଟା ଭାବିବା ଉଚିତ ନୁହେଁ। ଏ ଯୁଗରେ କ'ଣ କରିଲେ ଆମେ ଭଗବାନଙ୍କୁ ପାଇପାରିବା, that is the main point. Bhagavatam ସେଇଟାକୁ ହାଇଲାଇଟ୍ କରୁଛି। କୃତେ ସତ୍ୟ ଯୁଗରେ ଲୋକ 1 ଲକ୍ଷ ବର୍ଷ ବଞ୍ଚୁଥିଲେ, 1 ଲାଖ ଭାବି।
ମାନେ ସେତେ ସ୍ଲୋ ଚାଲୁଥିଲା।
ସ୍ଲୋ ଚାଲୁଥିଲା, ଲୋକଙ୍କର ବୟସ ଏତେ ଲମ୍ବା ଥିଲା। 40-50 ହଜାର ବର୍ଷ ଘର ଗୃହସ୍ଥୀ କରୁଥିଲେ, କେତେ କରିବ, ବୋର୍ ହେଇଯିବ ନା। ତାପରେ 30-40 ବର୍ଷ ଜଙ୍ଗଲରେ ଯାଇକି ଧ୍ୟାନ କରୁଥିଲେ। କୃତେ ୟଦ୍ ଧ୍ୟାୟତୋ ବିଷ୍ଣୁ, ଧ୍ୟାନ ଥିଲା ସତ୍ୟଯୁଗର ରାସ୍ତା। ଦେଖନ୍ତୁ, ହିରଣ୍ୟକଶ୍ୟପ ଦେଖନ୍ତୁ, ସତ୍ୟଯୁଗରେ ଆସିଥିଲା, ରାକ୍ଷସ ଥିଲା, ହେଲେ ବି ଧ୍ୟାନ କରିଥିଲା, କାରଣ ସତ୍ୟଯୁଗରେ ସେଇଟା ହିଁ ରାସ୍ତା ନା। ହଁ। ତାପରେ ଆସିଲା କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟା ଯଜୁତୋ ମୁଖେ, ତ୍ରେତା ଯୁଗ। ଆଉ ଲୋକଙ୍କର ବୟସ ଲକ୍ଷରୁ ହେଲା 10,000।
ଆଉ ଟିକେ ଫାଷ୍ଟର ହେଇଗଲା ଲାଇଫଟା ଆଉ ଟାଇମ୍ ପିରିୟଡ଼ଟା
କମ୍ ହେଲା। କମିଗଲା। ତ୍ରେତା ଯୁଗରେ ଲୋକଙ୍କୁ 10,000। ଆଉ ତାର ମାଧ୍ୟମ ଭଗବାନଙ୍କୁ ପାଇବାର ହେଉଛି ମକେ, ମାନେ ସଂସ୍କୃତ ଭାଷାରେ ଯଜ୍ଞ କରିବା। ସେଥିଲାଗି ଦେଖନ୍ତୁ, ରାବଣ ତ୍ରେତା ଯୁଗର ରାକ୍ଷସ ଥିଲା, କିନ୍ତୁ ସେ ବି ଯଜ୍ଞ କରିଥିଲା। ଗୋଟେ ଗୋଟେ ମୁଣ୍ଡ କାଟିକି ପକେଇଥିଲା ନା।
ଶିବ ଭକ୍ତ ଥିଲେ।
ଶିବ ଭକ୍ତ ଥିଲା, ଗୋଟେ ଗୋଟେ ମୁଣ୍ଡ ପକେଇଥିଲା, 10 ମୁଣ୍ଡ, 10ଟା ମୁଣ୍ଡ ମିଳିଥିଲା। ରାକ୍ଷସ ଥାଇକି ମଧ୍ୟ ସେ ଠିକ୍ ରାସ୍ତାଟା ଜାଣିଥିଲା, କେଉଁଠି ଶକ୍ତି ମିଳିବ। ତ ସେଇଟା ତ୍ରେତା ଯୁଗ ଥିଲା। ତାପରେ ଆସିଲା ଦ୍ୱାପରେ। ଦ୍ୱାପରେ ପରିଚର୍ୟାୟା, ଦ୍ୱାପର ଯୁଗରେ ଅର୍ଚ୍ଚ ବିଗ୍ରହ ପୂଜା କରିବା, ପରିଚର୍ୟା, ଅର୍ଚ୍ଚ ବିଗ୍ରହ ପୂଜା କରିବା ଷ୍ଟାର୍ଟ ହେଲା। ମୂର୍ତ୍ତି ପୂଜା, ଅର୍ଚ୍ଚ ବିଗ୍ରହ ଦ୍ୱାପର ଯୁଗରୁ ଷ୍ଟାର୍ଟ ହେଲା।
ମୂର୍ତ୍ତି ପୂଜା,
ଆଉ ଦ୍ୱାପର ଯୁଗରେ ଆୟୁ ହେଇଗଲା ଲକ୍ଷେ, 10,000, 1000।
ତାମାନେ ଲାଇଫ ଆଉ ଫାଷ୍ଟର ହେଇଗଲା, ଟାଇମ୍ ପିରିୟଡ଼ ଆହୁରି କମି
ଆହୁରି କମିଗଲା। That is the Dwapar ଯୁଗ। ଆଉ ତାପରେ ଯେଉଁଟା ଆମର ଟାଇମ୍, the main point, କ'ଣ କରିବା ବର୍ତ୍ତମାନ ପ୍ରଭୁଜୀ କୁହ।
କଲୌ ତଦ୍ ହରି କୀର୍ତ୍ତନାତ୍। କଳି ଯୁଗରେ ଯେଉଁଟା ସତ୍ୟ ଯୁଗରେ ଧ୍ୟାନ କରୁଥିଲେ, ତ୍ରେତା ଯୁଗରେ ଯଜ୍ଞ କରୁଥିଲେ, ଦ୍ୱାପର ଯୁଗରେ ଅର୍ଚ୍ଚ ବିଗ୍ରହ ପୂଜା କରୁଥିଲେ, ସେଇ ଜିନିଷ କଳି ଯୁଗରେ ତଦ୍ ହରି କୀର୍ତ୍ତନାତ୍, ହରିଙ୍କ କୀର୍ତ୍ତନ କରିକି ପାଇପାରିବ।
ନାମ ଜପ କରି।
ନାମ ଜପ କରିକି ପାଇପାରିବ। That is the prescribed method for Kaliyuga. ଆଉ କଳି ଯୁଗରେ ଆୟୁ କେତେ ହେଇଗଲା? 100 ବର୍ଷ। ଲକ୍ଷେ, 10,000, ହଜାରେ, ଶହେ।
ହଜାରେ, ଶହେ।
ତ କମି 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 ଯାଉଛି।
ଯୋଉ ସ୍ପିଡରେ ଆୟୁଟା କମୁଛି, ସେଇ ସ୍ପିଡରେ ଲାଇଫର ସ୍ପିଡଟା Faster ହେଇଯାଉଛି।
ଫାଷ୍ଟ ହେଉଛି। ନ୍ୟାଚୁରାଲି ସବୁ କିଛି ଫାଷ୍ଟ ହେଇଯାଏ, କାରଣ ସମୟ କମ୍ ହେଇଗଲା ନା, ତ ଫାଷ୍ଟ ହେବାକୁ ପଡ଼ିବ ଜଲ୍ଦି।
ସେଥିପାଇଁ କି ଶିଳ ଜାଗାରେ ଗ୍ରାଇଣ୍ଡର ଆସିଗଲା, ଖାତା କପି ଜାଗାରେ କମ୍ପ୍ୟୁଟର ଆସିଗଲା।
So that is Kaliyuga. ଲୋକ ଟାଇମ୍ କମ୍ ଅଛି। ଆଉ ସେଥିଲାଗି ଭଗବାନଙ୍କୁ ପାଇବା ପାଇଁ ରାସ୍ତା ମଧ୍ୟ ସହଜ ଦିଆଯାଇଛି। ନହେଲେ କଳିଯୁଗରେ କାହାକୁ କହିବ, ତୁ ବାବା ଜଙ୍ଗଲରେ ଯାଇକି ଧ୍ୟାନ କର, ସେ ସେ କହିବ ଧ୍ୟାନ ଜଙ୍ଗଲରେ?
ଏତେ time ହିଁ ମିଳିବନି।
ସେ ପ୍ରଥମେ କହିବ, ବାବା, ସେଇଠି ହ୍ୱାଟ୍ସଆପ୍ ଚାଲିବ, ଜିଓ ନେଟୱାର୍କ ଅଛି, କୋଉ ଜଙ୍ଗଲକୁ ପଠଉଛ ମୋତେ? କଳିଯୁଗ ଲୋକ ଯାଇବ, କିଏ ଯିବ ଜଙ୍ଗଲକୁ ଧ୍ୟାନ କରିବା ପାଇଁ, ଯଜ୍ଞ କରିବା ପାଇଁ? ଯଜ୍ଞରେ ଆପଣ ଶୁଦ୍ଧ ଦେଶୀ ଗାଈ ଶୁଦ୍ଧ ଘିଅ ଯଦି ପକେଇବେନି, ସେ ଯଜ୍ଞ କାମ ଦେବନି। କଳିଯୁଗରେ ଶୁଦ୍ଧ ଗାଈ ଘିଅ ମିଳିବ କୋଉଠି? Food adulteration is everywhere.
According to the situation ଭଗବାନ ବି ଆପଣଙ୍କୁ ଅପସନ୍ସ ଦେଇଛନ୍ତି।
ଦେଇଛନ୍ତି, ରାସ୍ତା ଦେଇଛନ୍ତି।
ବେଟର ଆଉ ଇଜିୟର ଅପସନ୍।
Better। ଯୋଉଟାକି ପ୍ରାକ୍ଟିକାଲି କଳିଯୁଗରେ କରିପାରିବ। ସେଥିଲାଗି କଳିଯୁଗରେ ଆପଣ ଘରେ ଏସିରେ ବସିକି ମଧ୍ୟ ଭଗବାନଙ୍କ ନାମ ନେଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ ଲାଗିଲା ପାଇଁ ମୋତେ କହିଲେ? ନା ଜଙ୍ଗଲକୁ ଗଲି, ନା ଧ୍ୟାନ, ନା କେଉଁଠି ଯଜ୍ଞ କରିଲି, ନା କେଉଁଠି ଇନଭେଷ୍ଟମେଣ୍ଟ କଲି, ବାସ୍ ଗୋଟେ ଜାଗାରେ ବସିଲି, ନାମ ନେଲି। ଭେରି ସିମ୍ପଲ୍ ଆଣ୍ଡ ପ୍ରାକ୍ଟିକାଲ କଳିଯୁଗରେ ମନ୍ତ୍ର ମେଡ଼ିଟେସନ୍। କାରଣ ଏଇଟା ବହୁତ ଖତରନାକ ସିଚୁଏସନ୍ କଳିଯୁଗରେ। ସେଥିଲାଗି ଭଗବାନ ରାସ୍ତାଟା ବହୁତ ସରଳ ଦେଇଛନ୍ତି। Just chant and get deliver. So like that. So you should take it very seriously, the Kaliyuga process, chanting of God's name.
Prabhuji, ଆପଣ ଏତେ ସାରା ନଲେଜ ଆମକୁ ଦେଲେ ଆଜି। ଆଉ ମୋର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଆପଣଙ୍କୁ କି ଏତେ ବର୍ଷ ଆପଣ ଭଗବାନଙ୍କ ସେବାରେ ଅଛନ୍ତି, ଆପଣଙ୍କୁ ସେମିତି କିଛି ଈଶ୍ୱରୀୟ ଏକ୍ସପିରିଏନ୍ସ ହେଇଛି ସୋ ଫାର୍, ଯେଉଁଟାକି ଆପଣ ବି ଟ୍ରେଜର୍ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ଆମ ଇସ୍କନ ମନ୍ଦିରରେ ଆପଣ ଯିବେ ତ ସବୁ ମନ୍ଦିରରେ ଅର୍ଚ୍ଚ ବିଗ୍ରହ ଥାଆନ୍ତି। ତ ଲୋକମାନେ ଥରେ ଥରେ ଭାବନ୍ତି କି ଏଇଟା ଗୋଟେ ଅର୍ଚ୍ଚ ବିଗ୍ରହ, ଗୋଟେ ପଥରର ମୂର୍ତ୍ତି, ଗୋଟେ ମଡ଼େଲ ଟାଇପ୍ର ସଜେଇଛନ୍ତି। ଆକ୍ଚୁଆଲି ସେମିତି ନୁହନ୍ତି। ପ୍ରତିମା ନାଇଁ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ବିପ୍ର ଲାଗି କର ତୁମି ଅକାର୍ଯ୍ୟ କାରଣ। ଆପଣ ପୁରୀ ଗଲାବେଳେ ସାକ୍ଷୀ ଗୋପାଳ ଆସୁଛି, ଆପଣ ଯାଇଥିବେ। ସାକ୍ଷୀ ଗୋପାଳରେ ଆମେ ଭଗବାନଙ୍କୁ ଦର୍ଶନ କରୁଛୁ। ସେ ଏଇଠି ପ୍ରଥମେ ନଥିଲେ, ସେ ବୃନ୍ଦାବନରେ ଥିଲେ। କିନ୍ତୁ ବୃନ୍ଦାବନରେ ତାଙ୍କର ଭକ୍ତକୁ ସାକ୍ଷୀ ଦେବା ପାଇଁ ସେ ବୃନ୍ଦାବନରୁ ଚାଲିକି ଏଇଠିକୁ ଆସିଗଲେ। ବୁଝିପାରିଲେ ତ? ବିଗ୍ରହ ଗୋଟେ ସାଧାରଣ ପଥର ନୁହେଁ, ସେ ସାକ୍ଷାତ ଭଗବାନ। ଯଦି ତମେ ସେ ଭାବରେ ତାଙ୍କ ପ୍ରତି ଆଦାନ ପ୍ରଦାନ କରୁଛ, ସେ ମଧ୍ୟ ସେ ଭାବରେ ଆପଣଙ୍କ ସହିତ ଆଦାନ ପ୍ରଦାନ କରିବେ। ଆପଣ ପୁରୀ କେବେ ଯିବେ, ପୁରୀରେ ଗୋଟେ ମନ୍ଦିର ଅଛି, ତୋଟା ଗୋପୀନାଥ ମନ୍ଦିର, ବହୁତ ଫେମସ୍ ମନ୍ଦିର। ଆପଣ କେବେ ବି ଯିବେ ଜଗନ୍ନାଥ ମନ୍ଦିର, ଏଇଟା ଦର୍ଶନ କରିବେ। ସେଇଠି ଯିବେ, କୃଷ୍ଣ ତଳେ ବସିଛନ୍ତି, ଚକା ମାଡ଼ିକି ବସିଛନ୍ତି। ଆପଣ କହିବେ, ଆରେ ବସିଲେ କ'ଣ ପାଇଁ, ଭଗବାନ ତ ଛିଡ଼ା ହୁଅନ୍ତି। କାରଣ ତାଙ୍କର ଯିଏ ଭକ୍ତ ଥିଲା, ସେବା କରୁଥିଲା, ଗଦାଧର ପଣ୍ଡିତ, ତାଙ୍କର ବାର୍ଦ୍ଧକ୍ୟ ଆସିଗଲା, ଛିଡ଼ା ହେଇପାରିଲେନି। ତ ସେ ଦୁଇଟା ପୂଜାରୀକୁ ଲଗେଇଲେ ସେବାରେ। କୃଷ୍ଣ କହିଲେ, ନା ନା ନା, ତୁ ହିଁ ପୂଜା କର, ମୋତେ କାହାକୁ ଲଗାନା। ସେ କହିଲା, ପ୍ରଭୁ, ଛିଡ଼ା ହେଇପାରିବିନି, କେମିତି ପୂଜା କରିବି? ବୋଲେ, ମୁଁ ବସି ପଡ଼ିବି, ତୁ ଛିଡ଼ା ନ ହେଇପାରିଲେ କ'ଣ ହେଲା, ମୁଁ ବସି ପଡ଼ିବି। ତ ଭଗବାନଙ୍କର ଅର୍ଚ୍ଚ ବିଗ୍ରହ ମୂର୍ତ୍ତି, କାଲି ସକାଳେ ଯେତେବେଳେ ସେ ପୂଜା କରିବା ପାଇଁ ଆସୁଛନ୍ତି, ଭଗବାନ ତଳେ ଚକା ମାଡ଼ିକି ବସିଛନ୍ତି। ଆଜି ବି ଆପଣ ଯିବେ ତୋଟା ଗୋପୀନାଥ, ଦେଖିପାରିବେ କୃଷ୍ଣ ତଳେ ଚକା ମାଡ଼ିକି ବସିଛନ୍ତି। ତ କହିବା ଉଦ୍ଦେଶ୍ୟ, ଭଗବାନଙ୍କୁ ଭାବରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ଭଗବାନ ପ୍ରତି କ୍ଷଣରେ ଆପଣଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି। ଆପଣ ସେଇଟା ଦେଖିପାରିବେ। ଆପଣ ଭାବି ବି ନଥିବେ, ଆରେ ଏଇଟା କେମିତି ହେଲା? ସେ ଆପଣଙ୍କର ଆଦାନ ପ୍ରଦାନ, ଆପଣଙ୍କ ହୃଦୟରେ ଯାହା ଚାଲିଛି, ସେ ଗୋଟେ ଏକ୍ସଚେଞ୍ଜ ସବୁବେଳେ ଚାଲିଛି। ସେଥିଲାଗି ସମସ୍ତଙ୍କର କିଏ ନା କିଏ ଗୋଟେ ଇଷ୍ଟଦେବ ଭଗବାନ ଥାଆନ୍ତି। ତ ସେଥିଲାଗି ଅର୍ଚ୍ଚ ବିଗ୍ରହ ପୂଜା କରିବା, ନିଜର ଭାବରେ ଦେଇକି ଯେତେବେଳେ ପୂଜା କରୁଛନ୍ତି, ଭଗବାନ ପ୍ରତି କ୍ଷଣରେ ଆପଣଙ୍କ ଜୀବନରେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆପଣଙ୍କର ଭାବକୁ ବୁଝୁଛନ୍ତି। ଆଉ ସେ ରେସିପ୍ରୋକେସନଟା ଆପଣ ଅନୁଭବ କରିପାରିବେ ଏଭ୍ରି ମୋମେଣ୍ଟ, ଏଭ୍ରି ଟାଇମ୍।
ତାମାନେ ଆପଣ ଏଭ୍ରି ମୋମେଣ୍ଟରେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରୁଛନ୍ତି?
Yes, every moment, every time Krishna is there. ଆଜି ଆମେ ବସିକି ଏଠି କଥା ହେଉଛେ, this is also destined by Krishna only.
Prabhuji, ଆପଣ ନିଜେ ଜଣେ ୟୁଟ୍ୟୁବର। ଆମେ ୟୁଟ୍ୟୁବ୍ କରିବା ପୂର୍ବରୁ ଆପଣ ଅଲରେଡ଼ି ଜଣେ ୟୁଟ୍ୟୁବର ଇନଫ୍ଲୁଏନ୍ସର ହିସାବରେ ଅଲରେଡ଼ି ନୋନ୍।
ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରିଲ୍ସ, ଯେଉଁ କୁଲନେସଟା ୟଙ୍ଗ ଜେନେରେସନକୁ ଲାଗୁଛି କି reels are cool nowadays, ତ ରିଲ୍ସ ଥ୍ରୁରେ ଡିଭୋସନଟାକୁ ଆପଣ ଯେଉଁ ପ୍ରଚାର କରୁଛନ୍ତି, ସେଟା କେତେ ଦୂର ଆକ୍ସେପ୍ଟେଡ୍ ଆଉ କେତେ ଦୂର ଜଷ୍ଟିଫାଏଡ୍?
ଗୋଟେ ସ୍କୁଲରେ ମୁଁ generally I go to schools, colleges a lot for preaching youth. ୟୁଥ୍ଙ୍କ ଉପରେ ଟିକେ ମୋର ଫୋକସ୍ ବେଶୀ ଥାଏ, ଭଲ ଲାଗେ ମୋତେ, କାରଣ ୟୁଥ୍ is the energy. ଆପଣ ତାକୁ ଯଦି ପ୍ରପର୍ ସେପ୍ ଦେବେ ତ ଦେଶ ପାଇଁ କିଛି ନା କିଛି ଭବିଷ୍ୟ ସେଫ୍ ହେବ। ତ କଲେଜ ସ୍କୁଲରେ ଯାଇଥିଲି, ଗୋଟେ ସ୍କୁଲରେ ଯାଇଥିଲି, ଏଇଟ୍ ଷ୍ଟାଣ୍ଡାର୍ଡ଼ ଥିଲା। ତ ପିଲାମାନଙ୍କୁ ମୁଁ ପଚାରିଲି, ଆଜିକାଲି ପିଲାମାନଙ୍କ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଥାଉଛି, ଆଉ ବମ୍ବେରେ ଆପଣ ଯିବେ ତ ସମସ୍ତଙ୍କ ପାଖରେ ଥିବ ହିଁ ଥିବ। ତ ଏଇଟା ବମ୍ବେର ସ୍କୁଲଟା। ତାକୁ ପଚାରିଲି କି ବାବା, ତୁମମାନେ ସ୍ମାର୍ଟଫୋନ୍ କେତେ, what is your screen time? ସମସ୍ତଙ୍କୁ ପଚାରିଲି, କେତେ ଟାଇମ୍ ତୁମେ ସ୍ପେଣ୍ଡ କରୁଛ ସ୍କ୍ରିନ୍ରେ? ତ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ସମସ୍ତଙ୍କୁ ରେସ୍ପଣ୍ଡ ନେଲି, ତାର ଏଭରେଜ୍ କାଢ଼ିଲି, it is 7 to 8 hour.
Each student?
Each student per day. 8th standard student.
My goodness.
I'm not going to a college. I'm going to school student. 8th standard ର student କହୁଛି, average class ରେ ଆସିଲା 7 to 8 hour they are spending screen time. ଭାବନ୍ତୁ। ତ ମୁଁ ଭାବିଲି, ଯଦି ଏମିତି କିଛି ଯଦି ମୁଁ କରିବି, କାରଣ ଯେଉଁଠି ସେମାନେ ଟାଇମ୍ ଦେଉଛନ୍ତି, ସେ ଭିତରେ ଯଦି କିଛି ଗୋଟେ ସ୍ପିରିଚୁଆଲିଟି, ଗୋଟେ ଗୁଡ୍ ଜିନିଷ ଗଲା, that may connect them, because ଏଇଟା ଆପଣଙ୍କର 10 ବର୍ଷ, 5 ବର୍ଷ ପୂର୍ବେ ଏମିତି ନଥିଲା। ଏବେ ସିଚୁଏସନ୍ ଚେଞ୍ଜ ହେଉଛି। ଆପଣ ଫିଜିକାଲି ଡାକିବେ ପ୍ରବଚନ ପାଇଁ, ଏତିକି ଲୋକ ଆସିବେନି। କିନ୍ତୁ ସେ ଜିନିଷଟା ଆପଣ ଭିଡ଼ିଓ କରିକି ପକାନ୍ତୁ, thousands of people will watch and they will call, "ପ୍ରଭୁ, ଆପଣଙ୍କ ସେ ଟକ୍ଟା ବହୁତ ବଢ଼ିଆ ଥିଲା।" ମୁଁ କହିଲି, ଏଇଠି ବସିକି ଲେକ୍ଚର ଦେଲି ତ ଆସୁନୁ, ବସୁନୁ, ତ ସେଇଠି ଶୁଣିକି କମେଣ୍ଟ ଦେଉଛୁ।
ତ ଯୋଉଠି ବି ଶୁଣୁଛୁ ଆଟଲିଷ୍ଟ।
ହଁ, ତ ବେସିକାଲି ଗୋଟେ ସମୟ ସହିତ ଟ୍ରେଣ୍ଡଟା ବଦଳୁଛି ଧୀରେ ଧୀରେ, ମୁଁ ଦେଖୁଛି। ଆଉ ସେ ଟ୍ରେଣ୍ଡ ସହିତ ଆପଣ ଯଦି ରେଲେଭେଣ୍ଟ ହେବେନି, some other your message will not go to the right person. So exactly ସବୁର ରିସ୍କ ଅଛି, ରିସ୍କ ଅଛି, ଏମିତି কোনো ରିସ୍କ ନାହିଁ। ଜଷ୍ଟ ଲାଇକ୍ ଏନ୍ ଚାକୁ, ଚାକୁଟା ଦ୍ୱାରା ଚୋରିଟା, ଚୋର ଯେତେବେଳେ ଚୋରି କରୁଛି, କାହାକୁ ମର୍ଡ଼ର ବି କରୁଛି ଚାକୁ ଦ୍ୱାରା। ବଟ୍ the same ଚାକୁ ଯେତେବେଳେ ଗୋଟେ ଡକ୍ଟର ହାତରେ ରହୁଛି, କାହାର ଜୀବନ ବଞ୍ଚଉଛି। ଚାକୁ is the same, but how you are using that knife, that depends.
ଆପଣଙ୍କର ଇଣ୍ଟେନସନ୍।
ଇଣ୍ଟେନସନ୍ଟା କେମିତି ମ୍ୟାଟର କରୁଛନ୍ତି, ତାକୁ କେମିତି ବ୍ୟବହାର କରୁଛନ୍ତି, ସେଇଟା ପରିଣାମ ଆଣିବ। ତ ଟେକ୍ନୋଲୋଜି ଏସବୁ ଲାଇକ୍ that only. ତ ଆପଣ ତାକୁ ଯଦି ନେଗେଟିଭ୍ ୱେରେ ୟୁଜ୍ କଲେ, ତ ଡ୍ରାଷ୍ଟିକାଲି ବହୁତ ସାରା ନେଗେଟିଭିଟି ବି ସ୍ପ୍ରେଡ଼ ହେଉଛି ଆ ଦ୍ୱାରା। କିନ୍ତୁ ତାକୁ ଆପଣ କନଷ୍ଟ୍ରକ୍ଟିଭ୍ ୱେରେ, ପଜିଟିଭ୍ ୱେରେ ୟୁଜ୍ କଲେ ଲୋକମାନଙ୍କର ହୃଦୟ ପରିବର୍ତ୍ତନ ବି ହେଉଛି।
ସତ କହିଲେ, କାହିଁକି ନା ନେଗେଟିଭିଟିଟା ଫେଲେଇବା ପାଇଁକି ଏଫର୍ଟ ବି ଦେବାକୁ ପଡ଼େନି, କିନ୍ତୁ ପଜିଟିଭିଟି ଫେଲେଇଲା ବେଳକୁ ବହୁତ ସାରା ଏଫର୍ଟ ଲଗେଇବାକୁ ପଡ଼େ।
କରେକ୍ଟ।
ତ ଆପଣଙ୍କୁ ଲାଗୁଛି ୟୁଥ୍ ଏବେ ଆକ୍ସେପ୍ଟ କରୁଛି, ମାନେ ରିଲ୍ସ ମାଧ୍ୟମରେ ଯେତିକ ଯାଉଛି କିମ୍ବା ୟୁଟ୍ୟୁବ୍ ମେସେଜରେ ଯେଉଁ ଭିଡ଼ିଓଜରେ ଯାଉଛି, ତ ସେମିତି ଭିଜିବିଲିଟି ଆସୁଛି ଆଉ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି?
ୟେସ୍, ଖାସ କରିକି ଯେତେବେଳେ ମୁଁ କମେଣ୍ଟସ୍ ଦେଖେ, ଜଣେ ଜଣେ ପଠାନ୍ତି କି ଆରେ, ମୋ husband used to drink a lot, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ସେ ଡ୍ରିଙ୍କିଂ ଛାଡ଼ିଦେଲେ। ବହୁତ ଖୁସି ଲାଗେ। ଆଉ ଜଣଙ୍କର ଜୀବନଟା ବଞ୍ଚିଗଲା, ଗୋଟେ ଫ୍ୟାମିଲିଟା ବଞ୍ଚିଗଲା, ପ୍ରୋଟେକ୍ଟେଡ଼।
ତ ଆପଣ ସେତେବେଳେ ଲାଗନ୍ତି କି ଆପଣଙ୍କୁ ଲାଗେ କି ହଁ, ସାର୍ଥକ ହେଇଗଲା ମୋ
ମାନେ କିଛି ନା କିଛି ତାର ଗୋଟେ ପଜିଟିଭ୍ ଆଉଟପୁଟ୍ ଆସୁଛି। ତା ସହିତ ଆମେ କ'ଣ କରୁ, ଇନଷ୍ଟାଗ୍ରାମ ଏସବୁରେ ଯେତେ ସବୁ କନେକ୍ଟ ହେଉଛନ୍ତି, ତାକୁ ଧୀରେ ଧୀରେ ଆମେ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଆଣୁ। ଆଉ ମୁଁ ହ୍ୱାଟ୍ସଅପ୍ ଚ୍ୟାନେଲରେ practically every day morning I do a Zoom class, face to face interaction. ତ ଯେଉଁମାନେ ସିନସିୟର, ସେମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆସିଲା ପରେ ସେମାନେ ଗୋଟେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ରେ ଆସନ୍ତି, ଯାହାଦ୍ୱାରା ଆମେ kind of life coaching, you help them through their life. Every day I do that morning one hour. ତ ସେଇଠି ବହୁତ ସାରା ଯେଉଁମାନେ କନେକ୍ଟେଡ଼ ଅଛନ୍ତି, କନେକ୍ଟ ହେଇଛନ୍ତି, around now 600-700 people are connected. Every day morning I chant with them, mantra meditation chant କରେ, ତାଙ୍କର କ୍ୱେଶ୍ଚିନ୍ସ ନିଏ। ତ ଧୀରେ ଧୀରେ ଓଡ଼ିଶାରେ ମୁଁ ଦେଖିଲି, ଧୀରେ ଧୀରେ ଲୋକ ସବୁ କନେକ୍ଟିଭିଟି ହେବା ଷ୍ଟାର୍ଟ ହେଲେଣି ବର୍ତ୍ତମାନ। Now we are developing kind of a community, online community. ତ ଓଡ଼ିଶାର ୱେଷ୍ଟରୁ ଇଷ୍ଟ, ନର୍ଥରୁ ସବୁ ସବୁ ଜାଗାରୁ ମୁଁ କେଉଁଠିକୁ ଯିବି, କିଏ ନା କିଏ କନେକ୍ଟ ଅଛନ୍ତି। ତ ସେହିପରି ଭାବରେ ଏଇଟା ଗୋଟେ ବିଲ୍ଟଅପ୍ ହେଉଛି, ଗୋଟେ କମ୍ୟୁନିଟି ହେଉଛି।
ଧୀରେ ଧୀରେ ସେଟା ବଢୁଛି ତାମାନେ ସେଟା
ସବୁ because of social media only. ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ବମ୍ବେରେ ରହେ, ତ ମୁଁ ସେ because of social ମିଡ଼ିଆରେ ହିଁ ଲୋକ ସବୁ କନେକ୍ଟ ହେଲେ। ସେଇଠୁ ଧୀରେ ଧୀରେ ହ୍ୱାଟ୍ସଆପ୍କୁ ଆସିଲେ, ଆଉ everyday online class, Zoom class face to face ନିଏ ମୁଁ ସେଇଟା, ସେ ଲୋକ କନେକ୍ଟ ହେଉଛନ୍ତି। And there they chant also. ଯେମିତି ମୁଁ ସବୁଦିନ ଚାଣ୍ଟିଂ କରେ ଭଗବାନଙ୍କ ନାଁ, ସେମାନେ ମୋ ସହିତ ଚାଣ୍ଟିଂ କରନ୍ତି।
ପ୍ରାକ୍ଟିସ୍ ବି
ପ୍ରାକ୍ଟିସ୍ କରନ୍ତି କ୍ୟାମେରା ଅନ୍ କରିକି। Become sincere devotees of Krishna like that.
ଆପଣଙ୍କର ସୋ ଫାର୍ ଜର୍ଣ୍ଣି ଯେତିକ ଥିଲା, ତା ବିଷୟରେ ଆପଣ ଇନଫର୍ମେସନ୍ ଦେଲେ। ଇଣ୍ଟେଲେକ୍ଚୁଆଲ୍ ଆଣ୍ଡ ସ୍ପିରିଚୁଆଲ୍ ଟପିକ୍ସ ଉପରେ ଆପଣ ଏତେ ସାରା ଜ୍ଞାନ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏସ୍ପେଶାଲି ଆପଣ ଏତେ ସର୍ଟ ନୋଟିସ୍ରେ ଆସିକି ଆମକୁ ଟାଇମ୍ ଦେଲେ, ସେଥିପାଇଁ ଆମ ପୁରା ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।